Hello everyone, welcome to Mo Guru Vidyapith online classes. ଆଜି ଆମେ 11th କେମିଷ୍ଟ୍ରିର first chapter some basic concept of chemistry ଉପରେ ପଢ଼ିବା। ହେଲା, ତୁମମାନେ 9 10ରେ ସାଇନ୍ସ ଯେତେବେଳେ ପଢ଼ୁଥିଲ, ସାଇନ୍ସରେ କ'ଣ କ'ଣ ଥିଲା? ଗୋଟେ ଥିଲା SCP, ଗୋଟେ ଥିଲା SCL। ହେଲା, ସେ SCP ଭିତରେ ମେନଲି ଦୁଇଟା ଚାପ୍ଟର ଥାଏ, ଗୋଟେ ଥାଏ ଫିଜିକ୍ସ, ଗୋଟେ ଥାଏ କେମିଷ୍ଟ୍ରି। ଆମେ ଯେତେବେଳେ 11thକୁ ଆସିଲେ, ସେଟାକୁ ଆମକୁ ସେପାରେଟ୍ କରିକି ଦିଆଗଲା। କ'ଣ ଦିଆଗଲା ନା କିଛି ଚାପ୍ଟର ଫିଜିକ୍ସରେ ରହିଲା, କିଛି ଚାପ୍ଟର କେମିଷ୍ଟ୍ରିରେ ରହିଗଲା। ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ଏ କେମିଷ୍ଟ୍ରି ଯେଉଁ ସବଜେକ୍ଟଟା ହେଲା, ଏଇ କେମିଷ୍ଟ୍ରି ସବଜେକ୍ଟଟା କ'ଣ କ'ଣ ରହିଲା, କେଉଁ କେଉଁ ପାର୍ଟକୁ ଆମେ ଏଇ କେମିଷ୍ଟ୍ରି ଭିତରେ ଷ୍ଟଡି କରିବା। କ'ଣ କେଉଁଥିରେ? କେମିଷ୍ଟ୍ରିରେ। ହେଲା, ଦେଖ ଛୁଆ, କେମିଷ୍ଟ୍ରିରେ ମେନଲି କ'ଣ ଷ୍ଟଡି କରୁ ନା ଗୋଟେ ସବଷ୍ଟାନ୍ସ ତା ଭିତରର ଜିନିଷ, ମାନେ ତା ଭିତରେ କ'ଣ ଘଟଣା ଘଟୁଛି। ତା ମାନେ କ'ଣ ନା ଗୋଟେ ଏନି ସବଷ୍ଟାନ୍ସ ତାର ଆମେ ଷ୍ଟ୍ରକ୍ଚର ଉପରେ ଷ୍ଟଡି କରୁ, ହେଲା, ତାର ଆମେ ପ୍ରପର୍ଟି ଉପରେ ଷ୍ଟଡି କରୁ, ତାର ଆମେ ପ୍ରପର୍ଟି ଉପରେ ଷ୍ଟଡି କରୁ, ତାର ଆମେ ରିଆକ୍ସନ୍ ଉପରେ ଷ୍ଟଡି କରୁ, ଆଉ ତାର ପ୍ରିପାରେସନ୍ ଉପରେ ଷ୍ଟଡି କରୁ। ହେଲା, ଗୋଟେ ଉଦାହରଣ ନେଇକି କହିବା, ଭଲସେ ବୁଝିପାରିବ। ଦେଖ, ମୁଁ କହିଲି ଖାଇବା ଲୁଣ, ସମସ୍ତଙ୍କ ଘରେ ଖାଇବା ଲୁଣ ଅଛି। ତା ଫର୍ମୁଲା କ'ଣ ତୁମେ ଜାଣିଛ ନା NaCl। ଏଇଟା ସମସ୍ତେ ଜାଣିଛ ଯେ ଖାଇବା ଲୁଣର ଫର୍ମୁଲା ହେଉଛି NaCl। ମୁଁ ଯଦି NaCl କଥା କହିବି, ହେଲା, ଏ NaClର ଷ୍ଟ୍ରକ୍ଚର କ'ଣ, ଏ NaClର ପ୍ରପର୍ଟି ସବୁ କ'ଣ, କ'ଣ କ'ଣ ଇଏ ସବୁ ପ୍ରପର୍ଟି ଦେଖାଏ, ତାର ରିଆକ୍ସନ୍ କିଏ ଇଏ କାହା ସହିତ କରେ, ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaCl ଯେଉଁଟା ଖାଇବା ଲୁଣ କାହା ସହିତ କ'ଣ ରିଆକ୍ସନ୍ କରେ ଏବଂ ଏଇଟା କେମିତି ତିଆରି ହେଇଛି, ହେଲା, ଏ ସବୁର ଉତ୍ତର ଆମକୁ ଗୋଟିଏ ଚାପ୍ଟର ଦେବ, ସେ ହେଉଛି ଏଇ କେମିଷ୍ଟ୍ରି। ଏଇ କେମିଷ୍ଟ୍ରି ଉପରେ ଷ୍ଟଡି କଲେ, ମାନେ ଏଇ NaClର କେମିଷ୍ଟ୍ରି ଯଦି ଆମେ ଷ୍ଟଡି କରିବା, ଆମେ ଷ୍ଟ୍ରକ୍ଚର ଉପରେ ବି ଆଇଡ଼ିଆ ପାଇବା, ତାର ପ୍ରପର୍ଟି, ତାର ରିଆକ୍ସନ୍ ଆଉ ତା ପ୍ରିପାରେସନ୍। ଏଇଭଳିଆ ଭାବରେ ଯେତେ ପ୍ରକାରର କମ୍ପାଉଣ୍ଡ ଅଛି ବା ଯେତେ ପ୍ରକାରର ସବଷ୍ଟାନ୍ସ ଅଛି, ସବୁ ଜିନିଷର କେମିଷ୍ଟ୍ରି ମାନେ ତାର ଷ୍ଟ୍ରକ୍ଚର, ତା ପ୍ରପର୍ଟି, ତାର ରିଆକ୍ସନ୍ ଆଉ ତା ପ୍ରିପାରେସନ୍। ଠିକ୍ ଅଛି, ଏବେ ଆମେ ଜାଣିଲେ ଯେ ଆମେ କେମିଷ୍ଟ୍ରିରେ କ'ଣ ଷ୍ଟଡି କରିବାକୁ ଯାଉଛେ। ବର୍ତ୍ତମାନ ଦେଖ, ନାଇନ୍ରେ ତୁମେ ପଢ଼ିଥିବ ନା ପଦାର୍ଥ, ବସ୍ତୁ, ଏଇସବୁ ଜିନିଷ ପଢ଼ି ପଢ଼ିକି ଆସିଛ, କିନ୍ତୁ ତାକୁ ଇଂଲିଶରେ ପଢ଼ିନ। ଆମେ ଟିକେ ବର୍ତ୍ତମାନ ଆଡ଼ଭାନ୍ସରେ 11thରେ କ'ଣ ନା ତାର ଟିକେ ଇଂଲିଶ ଟର୍ମିନୋଲୋଜି ଜାଣିବା ଆଉ ଇଂଲିଶରେ ତାକୁ ଟିକେ ଆଡ଼ଭାନ୍ସକୁ ପଢ଼ିବା। ଯାହା ପଢ଼ିଥିଲ ସେଇ ଜିନିଷ ପଢ଼ିବା, ବଟ୍ ଆଉ କେତେଟା ଜିନିଷ ଆଡ଼ଭାନ୍ସରେ ପଢ଼ିବା। ଦେଖ, ଆମେ କହୁଛେ ଗୋଟେ ବସ୍ତୁ। ବସ୍ତୁ କ'ଣ? ସପୋଜ ମୁଁ ଗୋଟେ ତୁମକୁ କହିଲି, ଦେଖ, ମୋ ହାତରେ ଗୋଟେ ଅଛି, ଏଇଟା ଗୋଟେ ହାତୁଡ଼ି। ହେଲା, ଏଇଟା ଗୋଟେ ବସ୍ତୁ। ଏଇଟା କେଉଁଥିରେ ତିଆରି ହେଇଛି ନା ତୁମେମାନେ କହିବ ଏଇଟା ଲୁହାରେ ତିଆରି ହେଇଛି। ତାହେଲେ ଲୁହାଟା କ'ଣ? ପଦାର୍ଥ ହେଇଗଲା। ଠିକ୍ ଅଛି, ପଦାର୍ଥକୁ ଆମେ କ'ଣ କହୁଛେ ନା ମେଟର କହୁଛେ। ହେଲା, ମେଟର କହୁଛେ। ଏଇ ଯେଉଁ ପଦାର୍ଥକୁ ଆମେ ମେଟର କହିଲେ, ତାହେଲେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଯେତେ ସବୁ ସବଷ୍ଟାନ୍ସେସ୍ ଆମ ଚାରିପାଖରେ ଦେଖୁଛେ, ସବୁ ଡିଫରେଣ୍ଟ ଡିଫରେଣ୍ଟ ପଦାର୍ଥକୁ ନେଇକି ଗଠିତ ହେଇଛି। ମାନେ ସମସ୍ତ ବସ୍ତୁ, ଯେମିତିକି ମୁଁ ଗୋଟେ ଦେଖେଇଲି ତୁମକୁ ହାତୁଡ଼ି, ଇଏ ଗୋଟେ ଲୁହାରେ ଗଠିତ ହେଇଛି। ତୁମେ କିଏ ପିନ୍ଧିଥିବ ଗୋଟେ ସୁନାର କାନଫୁଲ, ସିଏ ସୁନାରେ ତିଆରି ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଡିଫରେଣ୍ଟ ଡିଫରେଣ୍ଟ ପଦାର୍ଥକୁ ନେଇକି ତିଆରି ହେଇଛି। ତ ଆମେ ବର୍ତ୍ତମାନ ଦେଖିବା ଏ ପଦାର୍ଥକୁ ଟିକେ ତାର କ୍ଲାସିଫାଏ କରିବା, ମାନେ ପଦାର୍ଥ କେତେ ପ୍ରକାରର, କେମିତି କେମିତି ଜିନିଷ ଦେଖିକି ଆମେ ତାର ସବୁ ଡିଫରେନ୍ସକୁ ଆମେ ଜାଣୁଛେ, ସେଇ ଜିନିଷ ଉପରେ ଟିକେ ଦେଖିବା। ଦେଖ, ମେଟର। ହଉ, ବର୍ତ୍ତମାନ ଦେଖ, ମୁଁ କହିଲି ମେଟର। ହେଲା, ଏ ଯେଉଁ ମେଟରକୁ ଆମେ କେଉଁ କେଉଁ ଭାଗରେ ବିଭକ୍ତ କରିବା, ମାନେ କେମିତି ଜାଣିବା କ'ଣ ମେଟର? ଦେଖ, ମେଟର ଫାଷ୍ଟ ହେଉଛି ତୁମେ ଜାଣିଥିବା ଦରକାର ଯେ ମେଟର କ'ଣ ନା ଯାହା ଗୋଟେ ସ୍ଥାନ ଅଧିକାର କରୁଛି, ହେଲା, ଯାହାର ଗୋଟେ ବସ୍ତୁତ୍ୱ ଅଛି, ଏଇ ଜିନିଷକୁ ଆମେ ମେଟର କହୁଥିଲେ। ଯିଏ ଗୋଟେ ଜାଗା ଅଧିକାର କରେ, ଯିଏ ଗୋଟେ ବସ୍ତୁତ୍ୱ ଅଛି, ତାକୁ ଆମେ କ'ଣ କହୁଥିଲେ? ପଦାର୍ଥ ବୋଲି କହୁଥିଲେ। ଏବେ ଆମେ ସେଇ ଜିନିଷକୁ କ'ଣ କହିବା ନା ମେଟର ବୋଲି କହିବା। ଠିକ୍ ଅଛି, ବର୍ତ୍ତମାନ ଏଇ ମେଟରକୁ ମୁଁ ଦୁଇ ଭାଗରେ ବିଭକ୍ତ କଲି। କେଉଁ କେଉଁ ଭାଗରେ ବିଭକ୍ତ କଲି ନା ଫିଜିକାଲ ଗୋଟେ ଆଉ କେମିକାଲ ଗୋଟେ। ମାନେ ଆମେ ଏଇ ମେଟରକୁ ଫିଜିକାଲି କ୍ଲାସିଫାଏ କରୁଛେ, କେମିକାଲି କ୍ଲାସିଫାଏ କରୁଛେ। ଦେଖ, ଫିଜିକାଲ କ'ଣ? ଦେଖ, ମାନେ ମୁଁ ଗୋଟେ ଲୋକକୁ ଦେଖିଲି, ଯେଉଁଟା ମୁଁ ଦେଖିପାରୁଛି, ମୁଁ ନିଜେ ଜାଣିପାରୁଛି, ସେଇଟାକୁ ଆମେ ଫିଜିକାଲ କହିବା। ଯେ ଜଣଙ୍କର ଫିଜିକାଲ ଆପିୟରାନ୍ସ ବିଷୟରେ ମୁଁ କହିବି ଯେ ତା ଫିଜିକାଲ ଆପିୟରାନ୍ସଟା ଏମିତି, ୟା ଫିଜିକାଲ ଆପିୟରାନ୍ସଟା ଏମିତି। ତାମାନେ ଆମେ କ'ଣ, ଆମେ ଡାଇରେକ୍ଟଲି ତାକୁ ଦେଖିକି ଆମେ କହୁଛେ ଯେ ଏଇ ଜିନିଷଟା, ମାନେ ଏଇ ଲୋକଟା ଏମିତି ଦେଖିତେ, ସେଇ ଲୋକଟା ଗୋଟେ ଡିଫରେଣ୍ଟ ଟାଇପ୍ର ଦେଖିତେ। ଠିକ୍ ଅଛି, ତାହେଲେ ଆମେ ଏଟା କ'ଣ ଫିଜିକାଲ, ଆମେ ଗୋଟେ ମେଟରକୁ କେମିତି ତାର ଫିଜିକାଲ ଜିନିଷ ଦେଖିବା? ଗୋଟେ ମେଟରର ଫିଜିକାଲ ଜିନିଷ ମାନେ ଆମେ ତିନିଟା ଜିନିଷ ଦେଖିବା। କ'ଣ ଦେଖିବା ଫିଜିକାଲି ନା ତାର ସେଟା ସଲିଡ୍ କି ନାହିଁ, ସିଏ ଲିକ୍ୱିଡ଼ କି କ'ଣ, ଅର୍ ସିଏ ଗ୍ୟାସ୍।
ତାହେଲେ ଫିଜିକାଲି ମ୍ୟାଟର କେତେ ଭାବରେ ବିଭକ୍ତ କଲେ? ମେନଲି ଆମେ ଦେଖିଲେ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ଏତଦ୍ ବ୍ୟତୀତ ତୁମମାନେ ଜାଣିଥିବ ଯେ ଆହୁରି ଗୋଟେ ଷ୍ଟେଟ୍ ଅଛି, ଯେଉଁଟାକି ପ୍ଲାଜମା ଷ୍ଟେଟ୍। ତୁମର ନାଇନ୍ଥ ବହିରେ ଅଛି ବୋସ୍ ଆଇନଷ୍ଟାଇନ୍ ଷ୍ଟେଟ୍, ଯେଉଁଟାକି ଆମର ବର୍ତ୍ତମାନ ଏଇଠି ପଢ଼ିବାର ନାହିଁ। ସେଥିପାଇଁ ମୁଁ ମେନଲି ତିନିଟା ବିଷୟରେ ତୁମକୁ ଡିସ୍କସନ୍ କରୁଛି। ଆଡ଼ଭାନ୍ସ ଷ୍ଟେଜ୍ରେ ସେଇଟା ତୁମକୁ ଦରକାର ହେବ, ତ ସେଠି ତୁମେ ସେ ଜିନିଷ ଦେଖିବ। ଜଷ୍ଟ ଆଇଡ଼ିଆ ପାଇଁ ତୁମକୁ କହିଦେଲି ଯେ ୟା ବ୍ୟତୀତ ବି ଷ୍ଟେଟ୍ ଅଫ୍ ମ୍ୟାଟର ଅଲଗା ଅଲଗା ଅଛି। ମାନେ ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ବାଦେ ତୁମେ ଯେକୌଣସି ମ୍ୟାଟରକୁ ଦେଖୁଛ, ଏଇ ଆଇଦର କୌଣସି ଗୋଟେ ଜିନିଷ କଠିନ ଦେଖୁଥିବ, ନହେଲେ ତରଳ ଦେଖୁଥିବ, ନହେଲେ ଗ୍ୟାସ୍ରେ ଦେଖୁଥିବ। ହେଲା, ତୁମେ ବର୍ତ୍ତମାନ ମୋତେ ପଚାରିବ ଯେ ତୁମେ ଯେଉଁ କହୁଛ ଗ୍ୟାସ୍, କ'ଣ ଗ୍ୟାସ୍ ଜାଗା ଅଧିକାର କରେ? କ'ଣ ଗ୍ୟାସ୍ ଜାଗା ଅଧିକାର କରେ? ନିଶ୍ଚୟ ଜାଗା ଅଧିକାର କରେ। କେମିତି? ଦେଖ, ଗୋଟେ ବେଲୁନରେ ଯେତେବେଳେ ଆମେ ପବନଟାକୁ ରଖୁଛେ, ବେଲୁନଟା ଫୁଲୁଛି କି ନାହିଁ? ତ ସିଏ ଜାଗା ଅଧିକାର କରେ, ସେଥିପାଇଁ ସିଏ ହେଇଗଲା ଗୋଟେ ମ୍ୟାଟର। ଲିକ୍ୱିଡ଼କୁ କ'ଣ ନା ତାକୁ ଯେଉଁ ପାତ୍ରରେ ରଖିବ, ସେ ସେଇ ପାତ୍ରରେ ଜାଗା ଅଧିକାର କରେ ଏବଂ ତାର ବି କିଛି ବସ୍ତୁତ୍ୱ ଅଛି, ସିଏ ହେଇଗଲା ଲିକ୍ୱିଡ଼। ଦେଖ, ସଲିଡ୍। ସଲିଡ୍ କ'ଣ ନା ମେନ୍ ହେଉଛି ସଲିଡ୍ର ପ୍ରଥମ ପ୍ରପର୍ଟି ହେଉଛି ସିଏ ରିଜିଡ୍। ରିଜିଡ୍ ମାନେ କ'ଣ? ସେ ମାନେ ଆମେ କ'ଣ ଓଡ଼ିଆରେ କହୁଥିଲେ ତାକୁ ଭଙ୍ଗୁର, ଅଭଙ୍ଗୁର, ଏଇ ଟାଇପ୍ର ଆମେ ଡିସ୍କସନ୍ କରୁଥିଲେ। ତ ସିଏ ହେଉଛି ତାର ଗୋଟେ, ସିଏ ଗୋଟେ ପ୍ରପର୍ ଜାଗା ଅଧିକାର କରୁଛି ଏବଂ ତାର ଗୋଟେ ବସ୍ତୁତ୍ୱ ଅଛି, ତାର ଗୋଟେ ନିର୍ଦ୍ଦିଷ୍ଟ ସେପ୍ ଅଛି। ତାକୁ ଆମେ କ'ଣ କହୁଛେ ନା ସଲିଡ୍। ଆମେ ଏଇସବୁ ଜିନିଷକୁ ଦେଖିକି ଆମେ ଫିଜିକାଲି ତାକୁ କ୍ଲାସିଫାଏ କଲେ। ଠିକ୍ ଅଛି, କେମିକାଲି ଯିବା ପୂର୍ବରୁ ଆମେ ଆଉ ଟିକେ ଫିଜିକାଲି ଉପରେ ଡିସ୍କସନ୍ କରିବା। ଦେଖ, ଗୋଟିଏ ସବଷ୍ଟାନ୍ସ ମୁଁ ତୁମକୁ କହିଲି, ସେଇଟା ହେଉଛି ୱାଟର। ହେଲା, H2O। ୱାଟରର ଫର୍ମୁଲା କ'ଣ? H2O। ଠିକ୍ ଅଛି। ଏ ୱାଟର ତମେ କହିବ, ତମେ ତ କହିଲ ଯେ ଗୋଟେ ସଲିଡ୍ର ପ୍ରପର୍ଟି ଏମିତି, ଲିକ୍ୱିଡ଼ର ପ୍ରପର୍ଟି ଏମିତି, ଗ୍ୟାସ୍ର ପ୍ରପର୍ଟି, କିନ୍ତୁ ଏ ୱାଟର ତ ତିନିଟା ଯାକ ଷ୍ଟେଟ୍ରେ ଆଭେଲେବୁଲ୍ ଅଛି। ତାହେଲେ ଆମେ ୱାଟର ଉପରେ ଟିକେ ଡିସ୍କସନ୍ କରିବା। ତା ମାନେ ତିନିଟା ଯାକ ଷ୍ଟେଟ୍ ଇଣ୍ଟର କନଭର୍ଟେବୁଲ୍। ମାନେ କ'ଣ ନା ଗୋଟିଏ ସବଷ୍ଟାନ୍ସ ଯଦି ସଲିଡ଼୍ରେ ରହୁଛି, ତାର କିଛି ପ୍ରପର୍ଟି ଆମେ ଯଦି ବଦଳାଇ ଦେବା, ତାକୁ ଯଦି ଆମେ କିଛି ଏମିତି କିଛି ମାନେ ଶକ୍ତି ଦେବା, ଯାହାଫଳରେ ସେ ନିଜ ସଲିଡ୍ ଷ୍ଟେଟ୍ ଚେଞ୍ଜ କରିକି ଲିକ୍ୱିଡ଼କୁ ପଳେଇ ଆସିବ। ସେମିତି ଲିକ୍ୱିଡ଼ର ଅବସ୍ଥାରେ ଯେତେବେଳେ ସେଇ ଏଇ ଯେଉଁ ସବଷ୍ଟାନ୍ସଟା, ୱାଟରଟା ହଉ, ଏନି ସବଷ୍ଟାନ୍ସ ହଉ ଅଛି, ତାକୁ ଆମେ ଏମିତି କ'ଣ ଆମେ ବାହାରୁ ଟିକେ ଏକ୍ସଟ୍ରା ଫୋର୍ସ ଦେବା କି କ'ଣ ଗୋଟେ ଏମିତି ଚେଞ୍ଜ କରିବା, ଯାହାଫଳରେ ସେ ଗ୍ୟାସ୍କୁ ପଳେଇ ଆସିବ। ଦେଖିବା, ବର୍ତ୍ତମାନ ଟିକେ ଦେଖିବା। ଆମେ ମ୍ୟାଟରକୁ ଦୁଇ ଭାବରେ ବିଭକ୍ତ କରିଥିଲେ, ଫିଜିକାଲି, କେମିକାଲି। ଏବଂ ଫିଜିକାଲି ଆମେ ଜାଣିଲେ କ'ଣ ନା ଗୋଟେ ହେଉଛି ସଲିଡ୍, ଗୋଟେ ହେଉଛି ଲିକ୍ୱିଡ଼, ଗୋଟେ ହେଉଛି ଗ୍ୟାସ୍। ଦେଖ, ମୁଁ ୱାଟରର ଏକ୍ଜାମ୍ପଲ୍ ନେଇଥିଲି, ଏଇଟା ହିଁ ବେଷ୍ଟ ଏକ୍ଜାମ୍ପଲ୍, କାରଣ ତୁମେ ଡେ ଟୁ ଡେ ଲାଇଫ୍ରେ ଏଇ ୱାଟରର ତିନିଟା ଯାକ ଫର୍ମକୁ ତୁମେ ଅବଜର୍ଭ କରୁଛ। ହେଲା, କ'ଣ ଅବଜର୍ଭ କରୁଛ? ଦେଖ, ୱାଟର ଯେତେବେଳେ ମୁଁ ପାଣି ପିଉଛି, ଆମ ଯେତିକି ଏରିଆରେ ଯେତିକି ବି ପାଣି ଅଛି, ସବୁ କେଉଁ ଫର୍ମାଟ୍ରେ ଅଛନ୍ତି? ଲିକ୍ୱିଡ଼ ଫର୍ମାଟ୍ରେ ଅଛନ୍ତି। ହେଲା, କିନ୍ତୁ ଯେତେବେଳେ ଆମେ ସେଇ ପାଣିକୁ ନେଇକି ଆମେ ଭାତ ରାନ୍ଧୁଛେ କିମ୍ବା ଗରମ କରୁଛେ, କିଛି ସମୟ ପରେ ସେ ପାଣି କ'ଣ ହେଉଛି? ସେ ବାଷ୍ପ ହେଇଯାଉଛି। ତାମାନେ ସେ କେଉଁ ଫର୍ମକୁ ଗଲା ନା ଗ୍ୟାସ୍ ଫର୍ମକୁ ଗଲା। ଠିକ୍ ଅଛି। ଆଉ ସଲିଡ୍ ଫର୍ମ ଏଇଟା କ'ଣ ନା ବରଫ। ଏଇ ଲିକ୍ୱିଡ଼କୁ ଯେତେବେଳେ ତୁମେ ନେଇକି ନିଜ ଫ୍ରିଜ୍ ଭିତରେ ରଖୁଛ, ସିଏ କ'ଣ ହେଉଛି? ସଲିଡ୍ ହେଇଯାଉଛି ବା ବରଫ ହେଇଯାଉଛି। ତ ଏଇ ତିନିଟା ଭିତରେ କ'ଣ ଏମିତି କମନ୍ ଫ୍ୟାକ୍ଟର ଅଛି, ଯେଉଁଟାକି ଲିକ୍ୱିଡ଼କୁ ଗ୍ୟାସ୍ କରିଦେଉଛି, ପୁଣି ଲିକ୍ୱିଡ଼କୁ କେତେବେଳେ ସଲିଡ୍ କରିଦେଉଛି? ତାହେଲେ ସେଇ ଗୋଟିଏ କମନ୍ ଫ୍ୟାକ୍ଟର ହେଉଛି, ସେ ଗୋଟେ କମନ୍ ଫ୍ୟାକ୍ଟର କ'ଣ ନା ଟେମ୍ପରେଚର। ହେଲା, ଆମେ ଯେତେବେଳେ ଫ୍ରିଜ୍ରେ ରଖିଲେ, ସେ କ'ଣ କଲା? ଟେମ୍ପରେଚର କମେଇଦେଲା। ଆମେ ଯେତେବେଳେ ତାକୁ ଗ୍ୟାସ୍ ଉପରେ ରଖିଲେ ଏଇ ଲିକ୍ୱିଡ଼କୁ, ସେ କ'ଣ କଲା ନା ତା ଟେମ୍ପରେଚର ବଢ଼େଇଦେଲା। ତାହେଲେ ଟେମ୍ପରେଚର ଗୋଟେ ଏମିତି ଫ୍ୟାକ୍ଟର ଯିଏକି ଲିକ୍ୱିଡ଼କୁ ଗ୍ୟାସ୍ରେ କନଭର୍ଟ କରେ ଏବଂ ପୁଣି ଲିକ୍ୱିଡ଼କୁ କେତେବେଳେ ସଲିଡ଼୍ରେ କନଭର୍ଟ କରେ। ଠିକ୍ ଅଛି। ତାହେଲେ ମୁଁ କ'ଣ କହିଲି ନା ଏଇ ଟେମ୍ପରେଚର ଫ୍ୟାକ୍ଟର ଏଇ ତିନିଟାର ଷ୍ଟେଟ୍କୁ ଚେଞ୍ଜ କରିବାରେ ରେସ୍ପନ୍ସିବଲ୍। ଠିକ୍ ଅଛି। ମୁଁ ସଲିଡ଼କୁ ଲିକ୍ୱିଡ଼ରେ କନଭର୍ଟ କଲି ଏବଂ ଲିକ୍ୱିଡ଼କୁ ସଲିଡ଼ରେ କନଭର୍ଟ କଲି। ଏ ଯେଉଁ ସଲିଡ଼ରେ ଲିକ୍ୱିଡ଼ରେ କନଭର୍ଟ ହେବା ପ୍ରକ୍ରିୟାକୁ ଆମେ କ'ଣ କହୁ? ଆମେ ତାକୁ କହୁଛେ ମେଲ୍ଟିଂ। ମୋ ସହିତ ସମସ୍ତେ ନୋଟ୍ କରିବାକୁ ଚେଷ୍ଟା କର, ମେଲ୍ଟିଂ ଅର୍ ତାକୁ କୁହାଯାଏ ଫ୍ୟୁଜନ୍। କ'ଣ? ଫ୍ୟୁଜନ୍। ହେଲା, ଠିକ୍ ଅଛି। ଲିକ୍ୱିଡ଼ରୁ ସଲିଡ୍ ହେବା ପ୍ରଣାଳୀକୁ ଆମେ କ'ଣ କହିବା ନା ସଲିଡିଫିକେସନ୍। ସଲିଡିଫିକେସନ୍ ଅର୍ ଫ୍ରିଜିଂ। କ'ଣ? ଫ୍ରିଜିଂ। ସେମିତି ଲିକ୍ୱିଡ଼ରୁ ଗ୍ୟାସ୍ ହେବାକୁ କ'ଣ କହିବା? ଭେପୋରାଇଜେସନ୍। ଏଗେନ୍ ଗ୍ୟାସ୍ରୁ ଲିକ୍ୱିଡ଼ ହେବାକୁ ଆମେ କ'ଣ କହୁ ନା କଣ୍ଡେନସେସନ୍।
ଏଇ କଣ୍ଡେନସେସନଟା ତୁମେ କ'ଣ ପଢ଼ୁ, କେଉଁଠି ପଢ଼ୁଥିବ ନା ଯେତେବେଳେ ତୁମେ କ୍ଲାସ୍ 9 କି 10ରେ ଭୂଗୋଳରେ ପଢ଼ୁଥିବ ଯେ ବର୍ଷ ଯେଉଁ ଜଳୀୟ ବାଷ୍ପମାନେ ଘନୀଭୂତ ହେଇ ବର୍ଷାରେ ପରିଣତ ହୁଅନ୍ତି ବା ଜଳରେ ପରିଣତ ହୁଅନ୍ତି ଜଳୀୟ ବାଷ୍ପମାନେ। ସେଇଟା ଯେଉଁ ଘନୀଭୂତ ହେବା ମାନେ କ'ଣ? ସେଇଟା ହେଉଛି କଣ୍ଡେନସେସନ୍ ହେବା। ଠିକ୍ ଅଛି, ଆମେ ବର୍ତ୍ତମାନ ଜାଣିଲେ କ'ଣ? ସଲିଡ୍ ଲିକ୍ୱିଡ଼ରେ କନଭର୍ଟ ହେଲା, ଲିକ୍ୱିଡ଼ ଗ୍ୟାସ୍ରେ କନଭର୍ଟ ହେଲା। ଠିକ୍ ଅଛି, ଯେ ସପୋଜ ଗୋଟେ ପରିସ୍ଥିତିରେ ସଲିଡ୍ ଗ୍ୟାସ୍ରେ ପରିଣତ ହେବ, ଏମିତି କିଛି ଏକ୍ଜାମ୍ପଲ୍ ଦେଖିଛ ଯେଉଁଠି ସଲିଡ୍ ଡାଇରେକ୍ଟଲି ଗ୍ୟାସ୍ରେ କନଭର୍ଟ ହେବ? ହେଲା, ସମସ୍ତଙ୍କ ଘରେ ଥିବ ଗନ୍ଧ କର୍ପୂର। ତେଣୁ ଗନ୍ଧ କର୍ପୂର କ'ଣ ହୁଏ ନା ଯେତେବେଳେ ତୁମେ ଆଳତି କର, ସେ ଆଳତି ସମୟରେ ସେ ଗନ୍ଧ କର୍ପୂର ଡାଇରେକ୍ଟ ଗ୍ୟାସ୍ ହେଇଯାଏ, କୌଣସି ଲିକ୍ୱିଡ଼ ଫର୍ମକୁ ଯାଏନି। ତାହେଲେ ସଲିଡ୍ ମଧ୍ୟ ଗ୍ୟାସ୍କୁ ଡାଇରେକ୍ଟଲି କନଭର୍ଟ ହେଇପାରିବ ଏବଂ ଗ୍ୟାସ୍ ମଧ୍ୟ ସେମିତି ଡାଇରେକ୍ଟଲି ସଲିଡ୍କୁ କନଭର୍ଟ ହେଇପାରିବ। ଏଇ ଯେଉଁ ସଲିଡ୍ ଗ୍ୟାସ୍ରେ କନଭର୍ଟ ହେବାକୁ ଆମେ କ'ଣ କହୁଛେ ନା ସବ୍ଲିମେସନ୍। କ'ଣ ନା ସବ୍ଲିମେସନ୍। ହେଲା, ପୁଣି ସେ ଯେଉଁ ଗ୍ୟାସ୍ଟା ସଲିଡ୍ରେ କନଭର୍ଟ ହେବାକୁ ଆମେ କ'ଣ କହୁଛେ ନା ଡିପୋଜିସନ୍। ଡିପୋଜିସନ୍। ଏଇସବୁ ଟର୍ମ ତୁମକୁ ନା ଆଗକୁ କେଉଁଠି ନା କେଉଁଠି ଛୋଟ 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 କେସ୍ରେ ଦରକାର ହେବ, ତେଣୁ ଏଇସବୁ ଟର୍ମ ତୁମେ ସବୁ ଜାଣିଥିବା ଦରକାର। ହେଲା, ତାପରେ ଆଉ ଦୁଇଟା ଏଇ କଣ୍ଟେକ୍ସଟରେ କହିବି କ'ଣ। ଦେଖ, ଲିକ୍ୱିଡ଼ ଯେତେବେଳେ ଗ୍ୟାସ୍ରେ କନଭର୍ଟ ହେଉଛି, ହେଲା, ଏଇଠି ଗୋଟେ ଟର୍ମ ଆସୁଛି ଯେ ଲିକ୍ୱିଡ଼ ଯେତେବେଳେ ଗ୍ୟାସ୍ରେ କନଭର୍ଟ ହେଉଛି, ଆମେ ତାକୁ କ'ଣ କହିଲେ ନା ମୁଁ କ'ଣ କଲି ନା ଟେମ୍ପରେଚର ଦେଲି, ଅର୍ଥାତ୍ ତାକୁ ମୁଁ ଗ୍ୟାସ୍ ଉପରେ ବସେଇଲି, ସିଏ ଲିକ୍ୱିଡ଼ଟା ଗ୍ୟାସ୍ରେ କନଭର୍ଟ ହେଇଗଲା। ଠିକ୍ ଅଛି, ଏ ଯେଉଁ ଲିକ୍ୱିଡ଼ ଗ୍ୟାସ୍ରେ କନଭର୍ଟ ହେବା ବେଳେ ଗୋଟିଏ ଟର୍ମ ଆସିବ ଯେଉଁଟାକି ହେଉଛି ବଏଲିଂ ପଏଣ୍ଟ। ହେଲା, ବଏଲିଂ ପଏଣ୍ଟ। ବଏଲିଂ ପଏଣ୍ଟ କ'ଣ ନା ବଏଲିଂ ପଏଣ୍ଟ କ'ଣ ଲେଖ, ଏତିକି ଫାଷ୍ଟ ନୋଟ୍ ଡାଉନ୍ କର, ତାପରେ ମୁଁ ତୁମକୁ କହୁଛି ବଏଲିଂ ପଏଣ୍ଟ ଆଉ ମେଲ୍ଟିଂ ପଏଣ୍ଟ ବିଷୟରେ। ଏତିକି ପୁରା ଡିଟେଲ୍ ଥରେ ନୋଟ୍ ଡାଉନ୍ କର। ହେଲା, ଠିକ୍ ଅଛି। ଠିକ୍ ଅଛି, ନୋଟ୍ ଡାଉନ୍ କଲ। ବର୍ତ୍ତମାନ ଦେଖିବା ଟିକେ ବଏଲିଂ ପଏଣ୍ଟ ଆଉ ମେଲ୍ଟିଂ ପଏଣ୍ଟ ବିଷୟରେ ଟିକେ ଖାଲି ଆଇଡ଼ିଆ ନେବା ଯେ ଯେଉଁ ଟେମ୍ପରେଚର କଥା ମୁଁ ତୁମକୁ କହିଲି, ସେଇ ଟେମ୍ପରେଚର କଣ୍ଟେକ୍ସଟରେ ମୁଁ ତୁମକୁ କହୁଛି ନା ବଏଲିଂ ପଏଣ୍ଟ। ବଏଲିଂ ପଏଣ୍ଟ ଦେଖ, ଏ ଯେଉଁ ବଏଲିଂ ପଏଣ୍ଟ କ'ଣ ନା ବଏଲିଂ ପଏଣ୍ଟ କାହାର ଦେଖାଯାଏ ନା ବଏଲିଂ ପଏଣ୍ଟ ଲିକ୍ୱିଡ଼ର ଦେଖାଯାଏ। ୱାଟର ଗୋଟେ ଲିକ୍ୱିଡ଼, ସେ ଲିକ୍ୱିଡ଼ର ଆମେ କ'ଣ ଦେଖିବା ନା ବଏଲିଂ ପଏଣ୍ଟ। ନା ଯେଉଁ ତାପମାତ୍ରାରେ, ଯେଉଁ ଟେମ୍ପରେଚରରେ କ'ଣ ହୁଏ ନା ଲିକ୍ୱିଡ଼ ବଏଲ୍ ହେବା ଷ୍ଟାର୍ଟ ହୁଏ, ଲିକ୍ୱିଡ଼ ବଏଲ୍ ହେବା ଷ୍ଟାର୍ଟ ହୁଏ। ବର୍ତ୍ତମାନ ପାଇଁ ଏଇ ଡେଫିନେସନ୍ ହିଁ ଠିକ୍ ଅଛି। ୟାର ଆଡ଼ଭାନ୍ସ ଷ୍ଟେଜ୍ରେ ଏ ଡେଫିନେସନ୍ ବଦଳିଯିବ, କିନ୍ତୁ ବର୍ତ୍ତମାନ ତୁମ ପାଇଁ, ତୁମେ ଯେହେତୁ ଏଣ୍ଟ୍ରି କରୁଛ 11thକୁ, ତ ଏଇ ଡେଫିନେସନ୍ ହିଁ ତୁମ ପାଇଁ ଆପ୍ରୋପ୍ରିଏଟ୍। ବଟ୍ ଯଦି ଜଣେ ଅଲରେଡ଼ି 11th ପଢ଼ିକି ଏଠିକି ଆସିଛି, ସେ କହିବ ଯେ ନା, ଏ ଡେଫିନେସନ୍ ସାଟିସ୍ଫ୍ୟାକ୍ଟୋରି ନୁହେଁ ବା ସଫିସିଏଣ୍ଟ ନୁହେଁ। ଠିକ୍ ଅଛି, ତେଣୁ 11thର ଏଣ୍ଟ୍ରି ପାଇଁ ଏଇ ଡେଫିନେସନ୍ ହିଁ ଠିକ୍ ଅଛି। କ'ଣ ନା ଯେଉଁ ଟେମ୍ପରେଚରରେ, ଯେ temperature at which liquid starts boiling। ହେଲା, ତ ଏଇ ଟେମ୍ପରେଚରକୁ କ'ଣ କହୁ? ଯେଉଁ ତାପମାତ୍ରାରେ ଲିକ୍ୱିଡ଼ ବଏଲ୍ ହେବା ଷ୍ଟାର୍ଟ ହୁଏ, ତାକୁ ଆମେ କ'ଣ କହୁଛେ? ବଏଲିଂ କହୁଛେ। ଦେଖ, ୱାଟର କେସ୍ରେ ୱାଟର ବା H2O, H2Oର ବଏଲିଂ ପଏଣ୍ଟ କେତେ ନା 100 ଡିଗ୍ରୀ ସେଲସିୟସ୍। ଏଇଟା ମାନେ ଛୁଆ ବେଳଠୁ ତୁମେ ଶୁଣୁଥିବ। ତା ମାନେ କ'ଣ ନା ଯେତେବେଳେ ଆମେ ଗ୍ୟାସ୍ ଅନ୍ କରୁଛେ, ଏ ୱାଟର ଯେତେବେଳେ 100 ଡିଗ୍ରୀରେ ପହଞ୍ଚୁଛି, 100 ଡିଗ୍ରୀ ସେଲସିୟସରେ ପହଞ୍ଚୁଛି, ସେତେବେଳେ ସେ କ'ଣ ହେବା ଆରମ୍ଭ କରୁଛି ନା ବଏଲ୍ ହେବା ଆରମ୍ଭ କରୁଛି, ଆଉ ବଏଲ୍ ହେଇକି ସେ ୱାଟର ଭେପରରେ କନଭର୍ଟ ହେଉଛି। ସେମିତିକା ଯେଉଁ ଦେଖ, ବଏଲିଂ ପଏଣ୍ଟ ପରେ ବର୍ତ୍ତମାନ ଟିକେ ଦେଖିବା ଆମେ ଫ୍ରିଜିଂ ପଏଣ୍ଟ। କ'ଣ ଫ୍ରିଜିଂ ପଏଣ୍ଟ? ଦେଖ, ମୁଁ ଯେତେବେଳେ କହୁଛି ନା ୱାଟର ଗୋଟେ ଲିକ୍ୱିଡ଼ ଫର୍ମରେ ଅଛି, ଆମେ କ'ଣ କରୁଛେ? ଆମେ ସମସ୍ତେ ଆମ ଫ୍ରିଜ୍ରେ ନେଇକି ଆମେ ପାଣିକୁ ଭରୁଛେ। କେଉଁଥିରେ? ଆଇସ୍ ଚେମ୍ବରରେ ଭରୁଛେ। ଆଇସ୍ କ୍ୟୁବ୍ ସେଥିରୁ ଆସୁଛି। କ'ଣ ହେଉଛି, ଯେଉଁ ଆଇସ୍ ଚେମ୍ବରରେ ଯେଉଁ ଥାଏ, ଯେଉଁ ପ୍ଲେଟ୍ରେ ଆଇସ୍ କ୍ୟୁବ୍ ତିଆରି ହୁଏ, ସେଥିରେ ଆମେ ନେଇ କ'ଣ କରୁଛେ? ଆମେ ପାଣି ଭରୁଛେ। ମାନେ ସିମ୍ପଲ୍ ୱାଟର କ'ଣ ଫର୍ମ ନା ଲିକ୍ୱିଡ଼ ଫର୍ମରେ ଥିଲାବେଳେ ଆମେ ସେଇ ଲିକ୍ୱିଡ଼ଟାକୁ ନେଇକି ଆମ ଆଇସ୍ ଚେମ୍ବରରେ ରଖୁଛେ। କିଛି ସମୟ ପରେ କ'ଣ ହେଉଛି ନା ସେ ଲିକ୍ୱିଡ଼ଟା କନଭର୍ଟ ହେଉଛି କେଉଁଥିରେ ନା ଆଇସ୍ରେ କନଭର୍ଟ ହେଉଛି ବା H2O ସଲିଡ଼ରେ କନଭର୍ଟ ହେଉଛି, ବା ୟାକୁ ଆମେ କ'ଣ କହୁଛେ ନା ଆଇସ୍ରେ କନଭର୍ଟ ହେଉଛି। ତାମାନେ ସେଇଠି ଆଇସ୍ ଚେମ୍ବର ଏମିତି କ'ଣ ହେଲା ଯେ ଏଇ ଯେଉଁ ଲିକ୍ୱିଡ଼ଟା ସଲିଡ଼ରେ କନଭର୍ଟ ହେଇଗଲା? ନା ଆଇସ୍ ଚେମ୍ବରରେ ଟେମ୍ପରେଚର ଲୋ ହେଇଗଲା। ଟେମ୍ପରେଚର ଲୋ ହେଇଗଲା। ଟେମ୍ପରେଚର ଲୋ ହେଇଗଲା ମାନେ କ'ଣ ନା ଟେମ୍ପରେଚର 0 ଡିଗ୍ରୀ ହେଇଗଲା ୟା 0 ଡିଗ୍ରୀରୁ କମିଗଲା। ତା ମାନେ କ'ଣ ନା ଯେତେବେଳେ ଟେମ୍ପରେଚର ହେଲା, ଯେତେବେଳେ ଟେମ୍ପରେଚର 0 ଡିଗ୍ରୀ ହେଇଗଲା, ସେତେବେଳେ ଏଇ ଯେଉଁ ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେଇଗଲା ନା ସଲିଡ଼ରେ କନଭର୍ଟ ହେଇଗଲା। ତାହେଲେ ଏଇ 0 ଡିଗ୍ରୀଟା କ'ଣ ନା ଆଇସ୍ ଯେଉଁ ଲିକ୍ୱିଡ଼ ୱାଟରର ଫ୍ରିଜିଂ ପଏଣ୍ଟ। ଠିକ୍ ଅଛି, ଆମେ ଜାଣିଲେ ଫ୍ରିଜିଂ ପଏଣ୍ଟ କେତେ ନା 0 ଡିଗ୍ରୀ ସେଲସିୟସ୍। ସେମିତି ସବୁ ଜିନିଷର ଗୋଟେ ଫ୍ରିଜିଂ ପଏଣ୍ଟ ଅଛି, ସବୁ ଜିନିଷର ଗୋଟେ ମେଲ୍ଟିଂ ପଏଣ୍ଟ ଅଛି, ସବୁ ଜିନିଷର ଗୋଟେ ବଏଲିଂ ପଏଣ୍ଟ ଅଛି। ମେଲ୍ଟିଂ ପଏଣ୍ଟ କ'ଣ ନା ମେଲ୍ଟିଂ ପଏଣ୍ଟ ହେଉଛି, ମେଲ୍ଟିଂ ପଏଣ୍ଟ ହେଲା, ଏଇ ଯେଉଁ ମେଲ୍ଟିଂ ପଏଣ୍ଟ, ଏ ମେଲ୍ଟିଂ ପଏଣ୍ଟ କ'ଣ ନା ମେଲ୍ଟିଂ ପଏଣ୍ଟ କାହାର ଆସେ ନା ସଲିଡ଼ର ଆସେ। ମେନଲି ସଲିଡ଼ର ଆମେ ଦେଖୁ କ'ଣ ନା ମେଲ୍ଟିଂ ପଏଣ୍ଟ ନା ଦ ଟେମ୍ପରେଚର, ଯେଉଁ ଟେମ୍ପରେଚରରେ ହେଲା ଗୋଟେ ସଲିଡ୍ ସବଷ୍ଟାନ୍ସ ମେଲ୍ଟ କରିବା ଆରମ୍ଭ ହେବ ନା ଟେମ୍ପରେଚର ଏଟ୍ which କ'ଣ ନା solid substance start melting। କ'ଣ କରିବ ନା ଷ୍ଟାର୍ଟ ମେଲ୍ଟିଂ। ହେଲା, ଗୋଟେ ସଲିଡ୍ ମେଲ୍ଟ ହେବ ମାନେ ସଲିଡ୍ ଲିକ୍ୱିଡ଼ରେ କନଭର୍ଟ ହେବା ଷ୍ଟାର୍ଟ ହେବ, ସେଇ ଟେମ୍ପରେଚରକୁ ଆମେ କ'ଣ କହିବା ନା ସେ ସଲିଡ୍ର ମେଲ୍ଟିଂ ପଏଣ୍ଟ କହିବା। ଡିଫରେଣ୍ଟ ଡିଫରେଣ୍ଟ ସଲିଡ୍ର ଡିଫରେଣ୍ଟ ଡିଫରେଣ୍ଟ ମେଲ୍ଟିଂ ପଏଣ୍ଟ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଲିକ୍ୱିଡ଼ର ଡିଫରେଣ୍ଟ ଡିଫରେଣ୍ଟ ବଏଲିଂ ପଏଣ୍ଟ। ହେଲା, ତେଣୁ ୟାର ଡିଟେଲ୍ସ ଡିସ୍କସନ୍ ଆମେ ଆଗକୁ ସବୁ କରିବା ଯେ କେଉଁ କାହାର କେତେ ବଏଲିଂ ପଏଣ୍ଟ, ଏସବୁ କ'ଣ, ଏସବୁ ଜିନିଷ ହେଉଛି ଫିଜିକାଲି। ଫିଜିକାଲି ମାନେ କ'ଣ? ଏସବୁ ଫିଜିକାଲ ପ୍ରପର୍ଟି ମାନେ ଆମେ ଏସବୁ ଜିନିଷ ଦେଖୁଛୁ, ଅବଜର୍ଭ କରୁଛୁ, ଆମେ ନିଜ ଆଖିରେ ଅବଜର୍ଭ କରିପାରୁଛୁ। ତ ଆମେ ତାକୁ କେଉଁଥିରେ ଦେଖୁଛେ? ଆମେ ତାକୁ ଫିଜିକାଲ ପ୍ରପର୍ଟିରେ ଦେଖୁଛେ। ଠିକ୍ ଅଛି, ମୁଁ ମ୍ୟାଟରକୁ ତିନି ଭାଗରେ ବିଭକ୍ତ କରିଥିଲି, ସରି, ଦୁଇ ଭାଗରେ ବିଭକ୍ତ କରିଥିଲି, ଗୋଟେ ଫିଜିକାଲି, ଗୋଟେ କେମିକାଲି। ଫିଜିକାଲି କ'ଣ କହିଥିଲି ନା ମ୍ୟାଟର କେଉଁ କେଉଁ ଆକାରରେ ଆଭେଲେବୁଲ୍ ଅଛି? ଗୋଟେ ସଲିଡ଼ରେ ଆଭେଲେବୁଲ୍ ଅଛି, ଗୋଟେ ଲିକ୍ୱିଡ଼ରେ, ଗୋଟେ ଗ୍ୟାସ୍ରେ, ଗୋଟେ କଠିନ, ତରଳ, ଗ୍ୟାସୀୟ। ହେଲା, ଏଇ ତିନିଟାରେ ଆଭେଲେବୁଲ୍ ଥିଲା। ଯଦି ମୁଁ କେମିକାଲି କହିବି, ବର୍ତ୍ତମାନ ଏ ଯେଉଁ ଶବ୍ଦ ଆସିଲା ଫିଜିକାଲି ତ ମୁଁ କହିଲି ଦେଖିଲି, କେମିକାଲି କ'ଣ? କେମିକାଲି ମାନେ ହେଉଛି ତା ଇଣ୍ଟରନାଲ୍ ଜିନିଷ ଆମେ ଦେଖିବା। ହେଲା, ଯେ କେମିକାଲି ମ୍ୟାଟର କେଉଁ ଭାବରେ ବିଭକ୍ତ ହେଇଛି ଦେଖ, ଗୋଟେ ହେଉଛି ଫିଜିକାଲି ଥିଲା, ଗୋଟେ କେମିକାଲି। ହେଲା, ଫିଜିକାଲି ଆମେ କ'ଣ କରିଥିଲେ ନା ଫିଜିକାଲି ଆମେ ତିନିଟା ଜିନିଷ କରିଥିଲେ, ଗୋଟେ କରିଥିଲେ ସଲିଡ୍, ଗୋଟେ କରିଥିଲେ ଲିକ୍ୱିଡ଼, ଗୋଟେ କରିଥିଲେ ଗ୍ୟାସ୍। ଆମେ କେମିକାଲି ଆମେ ତାକୁ କେମିତି ଡିଫରେନ୍ସିଏଟ୍ କରିବା ନା କେମିକାଲି ଆମେ ଦୁଇ ଭାଗରେ ବିଭକ୍ତ କରିବା। କ'ଣ କରିବା ନା ଗୋଟେ କରିବା ପିଓର ସବଷ୍ଟାନ୍ସ, ଗୋଟେ କରିବା ମିକ୍ସଚର। ହେଲା, ଦେଖ ପିଓର ସବଷ୍ଟାନ୍ସ, ଏ ପିଓର ସବଷ୍ଟାନ୍ସ ମାନେ କ'ଣ? ଦେଖ, ମୁଁ କହିବି ଯେ ଗୋଟେ ସୁନା ହେଲା, ମାନେ ଗୋଟେ ସୁନା କାନଫୁଲ ହେଲା, ସେ ସୁନା କାନଫୁଲରେ କ'ଣ ଅଛି? କେବଳ ସୁନା ଅଛି। ତାମାନେ ସିଏ କ'ଣ? ସିଏ ଗୋଟେ ପିଓର ସବଷ୍ଟାନ୍ସ, ସେଥିରେ ଆଉ କିଛି ମିଶିଛି କି? ଆଉ କିଛି ବି ମିଶିନି। କିନ୍ତୁ ମିକ୍ସଚରରେ କ'ଣ ନା କେବଳ ସୁନା କାନଫୁଲ, ମାନେ କେବଳ ସୁନା ନଥିବ, ସେଥିରେ ଅନ୍ୟ କିଛି ମିଶିକି ଥିବ। ସେମିତି ପିଓର ସବଷ୍ଟାନ୍ସକୁ ମୁଁ ଯଦି କହିବି ତ ଏକ୍ଜାମ୍ପଲ୍ ଦେଇକି କ'ଣ କହିଲି ନା ଯେଉଁଥିରେ ଅନ୍ୟ କିଛି ମିଶ୍ରଣ ନଥିବ, କେବଳ ସିମ୍ପଲ୍ ସିଙ୍ଗିଲ୍ ଜିନିଷରେ ଆଭେଲେବଲ୍ ଥିବ। ତ ଆଉ ଗୋଟେ ମୁଁ ଯଦି ଏକ୍ଜାମ୍ପଲ୍ କହିବି, ସପୋଜ୍ ଗୋଟେ ଆଇରନ୍ ରଡ଼୍, ସେ ରଡ଼୍ରେ କ'ଣ ଅଛି ନା କେବଳ ଲୁହା ଅଛି। ତ ସେଇଟା ଗୋଟେ କ'ଣ? ସେଇଟା ଗୋଟେ ପିଓର ସବଷ୍ଟାନ୍ସ, ସେଥିରେ ଆଉ କିଛି ମିଶିନି, କେବଳ ଲୁହା ଅଛି ବା ଆଇରନ୍ ବା ଏଫି ଯେଉଁଟା କହୁଛେ ଆମେ। ଆଇରନ୍କୁ କେମିତି ଡିନୋଟ୍ କରୁ? ଆମେ ଆଇରନ୍କୁ କ'ଣ କହୁଛେ? ଏଫି କହୁଛେ। ତେଣୁ ସେ ଏଫି, କେବଳ ଏଫି ଅଛି ବା ଆଇରନ୍ ଅଛି, ସେଥିପାଇଁ ସେଇଟା ପିଓର ସବଷ୍ଟାନ୍ସ। ମିକ୍ସଚରରେ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମିକ୍ସଚର ମିଶିକି ରହିଛି। ଦେଖ, ମିକ୍ସଚର ପୁଣି ଦୁଇ ପ୍ରକାରର, କ'ଣ ନା ମିକ୍ସଚର ଗୋଟେ ହେଉଛି ହୋମୋଜିନିୟସ୍, ଆଉ ଗୋଟେ ହେଉଛି କ'ଣ ନା ହେଟେରୋଜିନିୟସ୍। ଦେଖ, ହୋମୋଜିନିୟସ୍ କ'ଣ ନା ହେଟେରୋଜିନିୟସ୍ କ'ଣ? ଦେଖ, ମୁଁ ଗୋଟେ କ'ଣ କଲି ନା ଗୋଟେ ଗ୍ଲାସ୍ ନେଲି, ସେ ଗ୍ଲାସ୍ରେ କିଛି ପାଣି ଅଛି, ସେଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି, ଗୋଟେ ଚାମଚ ଚିନି ବି ପକାଇଦେଲି, ତାକୁ ପରେ ତାକୁ ଗୋଳେଇ ଦେଲି। ତାପରେ ସେ ହୋମୋଜିନିୟସ୍, ଏଇଟା ଗୋଟେ କ'ଣ ଏକ୍ଜାମ୍ପଲ୍ ନା ହୋମୋଜିନିୟସ୍ ଏକ୍ଜାମ୍ପଲ୍ ହେଲା। କେମିତି ନା ମୁଁ ଯଦି ସେ ମାନେ କ'ଣ ଚାମଚରେ ସେ ତାପରେ ଚିନି କି ଲୁଣକୁ କାଢ଼ିବା ପାଇଁ ଚାହେଁ, ମୁଁ ଆଉ କ'ଣ କାଢ଼ିପାରିବି? ସେ ପୁରା ମିଶିଯାଇଛି। ମିଶିଯାଇଛି ମାନେ କ'ଣ? ସେ ଯେଉଁ ଚିନି ବା ଲୁଣ ସଲିଡ୍ ଥିଲା, ସେ ସଲିଡ୍ଟା ସେ ଲିକ୍ୱିଡ଼ ଭିତରେ ଯାଇକି ବର୍ତ୍ତମାନ ସେ ଲିକ୍ୱିଡ଼ ଫର୍ମରେ ଆଭେଲେବୁଲ୍ ରହୁଛି, ଆଉ ସେ ସଲିଡ୍ ହେଇକି ନାହିଁ। ସେଥିପାଇଁ ସେ କ'ଣ ହେଲା ନା ହୋମୋଜିନିୟସ୍। ହୋମୋଜିନିୟସ୍ ମାନେ କ'ଣ ହେଲା ନା ୟୁନିଫର୍ମ, ୟୁନିଫର୍ମ ହେଇଗଲା, ୟୁନିଫର୍ମଲି କ'ଣ ହେଇଗଲା? ୟୁନିଫର୍ମଲି ମିଶିଗଲା ସେ ସଲ୍ୟୁସନରେ, ସମ୍ପୂର୍ଣ୍ଣ ଭାବେ ସେ ସଲିଡ୍ ମିଶିଗଲା, କେବଳ ଗୋଟିଏ ଫର୍ମରେ ଆଭେଲେବୁଲ୍ ହେଲା ସେ ସଲିଡ୍ ଲିକ୍ୱିଡ଼। କେଉଁଥିରେ ନା କେବଳ ଲିକ୍ୱିଡ଼ରେ ଆଭେଲେବୁଲ୍ ହେଲା। ପ୍ରଥମେ ଗୋଟେ ଲିକ୍ୱିଡ଼ ଥିଲା, ଆମେ ସେଥିରେ କିଛି ସଲିଡ୍ ପକେଇଲେ, କେଉଁ ଆକାରରେ? ଚିନି ବା ଲୁଣ। ବର୍ତ୍ତମାନ ସେ ମିଶିଗଲା ପରେ କେଉଁ ଆକାରରେ ହେଲା? ଲିକ୍ୱିଡ଼ ଆକାରରେ ମିଳିଲା।
ଯେଉଁଟାକି ଆମେ କ'ଣ ବନାଉଛେ? ସରବତ ବନାଉଛେ। ସେମିତିଆ ହେଟେରୋଜିନିୟସରେ କ'ଣ ନା ସେମ୍ ମୁଁ ନେବି ଯେ ଜଳ ନେଲି, ୱାଟର ହେଲା, ମୁଁ ପାଣି ନେଲି, ସେଥିରେ କିଛି ବାଲି ପକେଇଲି, ହେଲା, କିଛି ଗୁଡ଼ି ପକେଇଲି, ତାପରେ ତାକୁ ଗୋଳେଇଲି, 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 ଭଲସେ ଗୋଳେଇଲି। କିଛି ସମୟ ପରେ ମୁଁ ଦେଖିଲି କ'ଣ ନା ସେ ଗୋଡ଼ି ବାଲି ଯେମିତି ରହିବା କଥା ସେମିତି ରହିଛି। ତାମାନେ କ'ଣ? ସେ ଯେଉଁ ଲିକ୍ୱିଡ଼ ଆଉ ସଲିଡ଼ ମିଶିଲା ପରେ ମଧ୍ୟ ଦୁଇଟା ଫେଜ୍ରେ ସେମାନେ ଅଛନ୍ତି। କ'ଣ? ଗୋଟେ ଲିକ୍ୱିଡ଼ ଫେଜ୍, ଗୋଟେ ସଲିଡ଼ ଫେଜ୍। ମାନେ ଗୋଡ଼ି ବାଲି ସେମିତି ଅଛି ଆଉ ଲିକ୍ୱିଡ଼ ୱାଟର ସେମିତି ଅଛି। ତା ମାନେ ଆମେ ତାକୁ କ'ଣ କହିଲେ? ଆମେ ତାକୁ କହିଲେ ହେଟେରୋଜିନିୟସ୍ ମିକ୍ସଚର ହେଲା। ତେଣୁ ମିକ୍ସଚର ଦୁଇ ପ୍ରକାରର, ଗୋଟେ ହୋମୋଜିନିୟସ୍, ଗୋଟେ ହେଉଛି ହେଟେରୋଜିନିୟସ୍। କ୍ଲିଅର? ୟାପରେ ଆଉ କିଛି ବି ଡାଉଟ୍ ନଥିବ ମୋତେ ଲାଗୁଛି। ଠିକ୍ ଅଛି। ତାପରେ ମୁଁ କହିଲି ପିଓର ସବଷ୍ଟାନ୍ସ। ପିଓର ସବଷ୍ଟାନ୍ସକୁ ମୁଁ କ'ଣ କରିବି ନା ଦୁଇ ଭାଗରେ ବିଭକ୍ତ କରିବି। ପିଓର ସବଷ୍ଟାନ୍ସକୁ ଦୁଇ ଭାଗରେ ବିଭକ୍ତ କରିବି। ଗୋଟେ କ'ଣ ନା ଗୋଟେ ହେଉଛି ଏଲିମେଣ୍ଟ, ଗୋଟେ ହେଉଛି କମ୍ପାଉଣ୍ଡ। ଦେଖ, ଏ ଯେଉଁ ଏଲିମେଣ୍ଟ, କେମିଷ୍ଟ୍ରିରେ ଏଲିମେଣ୍ଟ ମାନେ କ'ଣ ହେଉଛି? ଦେଖ, ଆମେ ଆମ ଚାରିପାଖରେ ଯାହା ବି ଦେଖୁଛେ ନା, ହେଲା, ସେ ଟୋଟାଲି ଏବେ ଆମେ ୟୁନିଭର୍ସରେ ବି ଯାହା ଦେଖୁଛେ, ସେ ସବୁ ଜିନିଷ ଏଇ 118ଟା ଏଲିମେଣ୍ଟକୁ ନେଇକି ଗଠିତ। ଟୋଟାଲ 118ଟା ଏଲିମେଣ୍ଟ ଏ ପୃଥିବୀରେ ଅଛି, ଯାହାକୁ ନେଇକି ଆମେ ଯାହା ଚତୁଃପାର୍ଶ୍ୱରେ ଦେଖୁଛେ, ସବୁ ଜିନିଷ ତାକୁ ହିଁ ନେଇକି ଗଠିତ। ଆମେ ଏଇ ଏଲିମେଣ୍ଟ ସେକ୍ସନରେ ଏଇସବୁ ଜିନିଷକୁ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖ, ଏଲିମେଣ୍ଟ ଆଉ କମ୍ପାଉଣ୍ଡ। ଏଲିମେଣ୍ଟ, ଏଇ ଯେଉଁ 118ଟା ଏଲିମେଣ୍ଟ ଅଛି, ଏଇ ଏଲିମେଣ୍ଟକୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ ବିଭକ୍ତ କରାହେଇଛି ତିନି ଭାଗରେ ନା ଗୋଟେ ହେଉଛି ମେଟାଲ, ଗୋଟେ ହେଉଛି ନନ୍ ମେଟାଲ, ଗୋଟେ ହେଉଛି ମେଟାଲଏଡ଼। ତୁମେ ବର୍ତ୍ତମାନ ମନକୁ ପ୍ରଶ୍ନ ଆସୁଛ, କ'ଣ ଏତେ କଷ୍ଟ ଆସିଗଲା ମେଟାଲ, ନନ୍ ମେଟାଲ, ମେଟାଲଏଡ଼? ଦେଖ, ମେଟାଲ, ନନ୍ ମେଟାଲ, ମେଟାଲଏଡ଼, ଏଇ ଯେଉଁ 118ଟା ମଧ୍ୟରୁ ୟାକୁ ସବୁ ଭାଗ କରିଦିଆଯାଇଛି, ତାଙ୍କ ପ୍ରପର୍ଟି ହିସାବରେ ଭାଗ କରାହେଇଛି, ହେଲା, ସେମାନଙ୍କ ନେଚର ହିସାବରେ ଭାଗ କରାହେଇଛି ଯେ କେଉଁଟା ମେଟାଲ, କେଉଁଟା ନନ୍ ମେଟାଲ, କେଉଁଟା ମେଟାଲଏଡ଼ ହେଲା। ସେମାନଙ୍କ ପ୍ରପର୍ଟିକୁ ଷ୍ଟଡି କରାହେଇଛି ଏବଂ ସେମାନଙ୍କୁ ଡିଫରେନ୍ସ କରିକି ତିନିଟା କ୍ୟାଟାଗୋରୀରେ ସେମାନଙ୍କୁ ରଖିଦିଆହେଇଛି। ଆମେ ଏଇ 118ଟି ଏଲିମେଣ୍ଟ କେଉଁଠି ପଢ଼ୁ ନା ପିରିୟଡ଼ିକ୍ ଟେବୁଲରେ। ତମେ ନାଇନ୍ଥ ଟେନ୍ଥରେ ଦେଖିଥିବ, ପିରିୟଡ଼ିକ୍ ଟେବୁଲ୍ ଅଲରେଡ଼ି ଦେଖିକି ଆସିଛ ନା? ସେ ପିରିୟଡ଼ିକ୍ ଟେବୁଲରେ କେତେଟା 118 ଏଲିମେଣ୍ଟ ଅଛି ଏବଂ ସେ ତିନି ଭାଗରେ ବିଭକ୍ତ ଅଛି। ଗୋଟେ ମେଟାଲ ଅଛି, ଗୋଟେ ନନ୍ ମେଟାଲ ଅଛି, ଗୋଟେ ମେଟାଲଏଡ଼ ଅଛି। ଠିକ୍ ଅଛି। ତେଣୁ କମ୍ପାଉଣ୍ଡ, ଏ ଯେଉଁ କମ୍ପାଉଣ୍ଡ ହେଲା, କମ୍ପାଉଣ୍ଡ କ'ଣ? ବର୍ତ୍ତମାନ ମନରେ ପ୍ରଶ୍ନ ଆସିବ, କମ୍ପାଉଣ୍ଡ କ'ଣ? ଦେଖ, ଆମେ ଜାଣିଛେ ମୋଲିକୁଲ, ଆମେ ଜାଣିଲେ କମ୍ପାଉଣ୍ଡ। ଏଇ କମ୍ପାଉଣ୍ଡରେ କ'ଣ ହୁଏ ନା ଡିଫରେଣ୍ଟ ଡିଫରେଣ୍ଟ ଏଟମ୍ ମିଶିକି ହେଲା ଗୋଟେ କମ୍ପାଉଣ୍ଡ ତିଆରି କରନ୍ତି। ମାନେ କ'ଣ? ଗୋଟେ ଧର ସପୋଜ ମୁଁ କହିବି ୱାଟର, ଯେ ଏକ୍ଜାମ୍ପଲ୍ ନେଇଥିଲେ ସେଇ ଏକ୍ଜାମ୍ପଲ୍ ଆମେ ନେବା ୱାଟର। ଏ ୱାଟରରେ କ'ଣ ହେଇଛି ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ୱାଟର ତିଆରି କରିଛନ୍ତି। ତାହେଲେ ୱାଟର is a compound ଯେଉଁଥିରେ କ'ଣ କ'ଣ ଆଭେଲେବୁଲ୍ ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଅଛନ୍ତି। ଠିକ୍ ଅଛି। ମୁଁ କହିଲି H3O6, ହେଲା, ଏଇଟା କ'ଣ ୱାଟର? କାହିଁକିନା ମୁଁ କହିଲି ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି କମ୍ପାଉଣ୍ଡ ତିଆରି କରିଛନ୍ତି ବା ୱାଟର ତିଆରି କରିଛନ୍ତି। ଏଠି ବି ତ ହାଇଡ୍ରୋଜେନ୍ ଅକ୍ସିଜେନ୍ ଅଛନ୍ତି, ତାହେଲେ ୟାକୁ ଆମେ ୱାଟର କାହିଁ କହିବାନି? ତାମାନେ କମ୍ପାଉଣ୍ଡରେ କିଛି ଗୋଟେ ଏକ୍ସଟ୍ରା ଜିନିଷ ରହିଛି, ଯେଉଁଥିପାଇଁ ଏଇଟାକୁ ଆମେ କହୁଛେ କମ୍ପାଉଣ୍ଡ, ଗୋଟେ ୱାଟର କମ୍ପାଉଣ୍ଡ, ଏଇଟାକୁ ଆମେ କହୁନେ। ତାହେଲେ କ'ଣ ସେ ଏକ୍ସଟ୍ରା ଜିନିଷ ନା ସେ ଏକ୍ସଟ୍ରା ଜିନିଷଟା ହେଉଛି ଯେ ଏଇଟା କମ୍ପାଉଣ୍ଡ କ'ଣ ନା ଗୋଟେ ଡେଫିନାଇଟ୍ ରେସିଓରେ ସେମାନେ ଅଛନ୍ତି। ମାନେ ୱାଟର 2, ଅକ୍ସିଜେନ୍ 1। ମାନେ ଯେତେବେଳେ ହାଇଡ୍ରୋଜେନ୍ ବା ଉଦ୍ଜାନ ଆଉ ଅମ୍ଳଜାନ ଅର୍ଥାତ୍ ଅକ୍ସିଜେନ୍ 2:1 ରେସିଓରେ ମିଶନ୍ତି, ସିଏ ସେତେବେଳେ ୱାଟର କମ୍ପାଉଣ୍ଡ ଦିଅନ୍ତି। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି ନା 2:1ରେ ଇଏ 1:2 ରେସିଓରେ ଅଛନ୍ତି। କ'ଣ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ହାଇଡ୍ରୋଜେନ୍ ତିନିଟା, ଅକ୍ସିଜେନ୍ ଛଅଟା, 1:2 ରେସିଓରେ ଅଛନ୍ତି। ତାମାନେ ତିନିଟା ହାଇଡ୍ରୋଜେନ୍କୁ ଛଅଟା ଅକ୍ସିଜେନ୍। ଇଏ କେବେ ବି ୱାଟର କମ୍ପାଉଣ୍ଡ ହେଇପାରିବ ନାହିଁ। ହେଲା ତ? କମ୍ପାଉଣ୍ଡରେ ଆମେ କ'ଣ ଦେଖିଲେ ନା କମ୍ପାଉଣ୍ଡ ଗୋଟେ ଡେଫିନେଟ୍। ଦେଖ, ମୁଁ ଯଦି ବର୍ତ୍ତମାନ କହିବି ଆଉ ଗୋଟେ କମ୍ପାଉଣ୍ଡର ଉଦାହରଣ ନେବା। ଦେଖ, NaCl, NaCl ମୁଁ ଏଇଠି ଲେଖୁଛି NaCl। NaCl କ'ଣ ନା ସୋଡ଼ିୟମ ଗୋଟେ, କ୍ଲୋରିନ୍ ଗୋଟେ। ତାହେଲେ ଏଠି NaCl ରେ 1:1ରେ ସୋଡ଼ିୟମ ଆଉ କ୍ଲୋରିନ୍ ମିଶିକି କ'ଣ କରିଛନ୍ତି? NaCl କମ୍ପାଉଣ୍ଡଟା ତିଆରି କରିଛନ୍ତି। ହେଲା। ତାପରେ ଯଦି ମୁଁ କହିବି Na2Cl3, ଏଇଟା କ'ଣ ଖାଇବା ଲୁଣ ବା NaCl ହେବ କି ନା? କାହିଁକି ହେବନି ନା ଏଠି ସୋଡ଼ିୟମ ଆଉ କ୍ଲୋରିନ୍ର ରେସିଓ 1:1 ନାହିଁ। ହେଲା। ତେଣୁ କମ୍ପାଉଣ୍ଡରେ କ'ଣ ହୁଏ ନା କମ୍ପାଉଣ୍ଡରେ ମେନଲି ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ, ମାନେ ଏଇ ଯେଉଁ ସୋଡ଼ିୟମ ଏଲିମେଣ୍ଟ, କ୍ଲୋରିନ୍ ଏଲିମେଣ୍ଟ, ଯେଉଁଗୁଡ଼ାକ ଏଇ ଏଲିମେଣ୍ଟ ମାନେ 118 ଏଲିମେଣ୍ଟ ଭିତରେ ଅଛନ୍ତି, ସେମାନେ ଗୋଟେ ଡେଫିନାଇଟ୍ ରେସିଓରେ କମ୍ବାଇନ୍ ହେଇକି ଏ ଫର୍ମଟା ଦେଇଛନ୍ତି। ବର୍ତ୍ତମାନ ଆମେ ତୁମ ମନରେ, କାହା ମନରେ ହୁଏତ ଡାଉଟ୍ ଆସିପାରେ ଯେ ମଲିକୁଲ ଆଉ କମ୍ପାଉଣ୍ଡ ଭିତରେ କ'ଣ କିଛି ଡିଫରେନ୍ସ ଅଛି କି?
ମଲିକୁଲ ଆଉ କମ୍ପାଉଣ୍ଡ ଭିତରେ କିଛି ଡିଫରେନ୍ସ ଅଛି। ଦେଖ, ଗୋଟେ ମଲିକୁଲ H2O, ଏ ଯେଉଁ H2O molecule, ମୁଁ କହିମି ଗୋଟେ କମ୍ପାଉଣ୍ଡ। ଏକ୍ଜାମ୍ପଲ୍ ଦେଇଥିଲି H2O। ତମେ ମୋତେ କହିବ ତୁମର କେତେଟା କଥା, ତମେ କହୁଛ ମଲିକୁଲ, କେତେବେଳେ H2Oକୁ କହୁଛ ମଲିକୁଲ, କେତେବେଳେ H2O ପୁଣି କହୁଛ କମ୍ପାଉଣ୍ଡ। ତାହେଲେ H2O molecule ନା H2O compound? ଦେଖ, ଗୋଟେ କଥା, ଅଲ୍ କମ୍ପାଉଣ୍ଡ ଆର୍ ମଲିକୁଲ ହେଲା। ନୋଟ୍ ଡାଉନ୍ କର, ଅଲ୍ କମ୍ପାଉଣ୍ଡ ଲେଖ ଗୋଟେ ଜାଗାରେ, all compounds are molecule, all compounds are molecules, but all molecules are not compound. ଉଦାହରଣ ସାଙ୍ଗେ ସାଙ୍ଗେ ଆସିଗଲା। ଉଦାହରଣ କ'ଣ? ଦେଖ, ମୁଁ କହିମି O3। O3 କ'ଣ? ଓଜୋନ ଜାଣିଛ? ଯେ ନ ଜାଣିଛ ଜାଣିଯାଅ। O3, O3 ହେଉଛି କ'ଣ? ଓଜୋନ ନା ଅକ୍ସିଜେନ୍ ତିନିଟା ମିଶିକି କ'ଣ କରନ୍ତି ନା ଓଜୋନ ଫର୍ମେସନ୍ କରନ୍ତି। ଓଜୋନ କେଉଁଠି ଅଛି ରେ? ଓଜୋନ ଲେୟାର ଡିପ୍ଲେସନ୍ ପଡ଼ିଥିବ, ହେଲା। ଆମର ଯେଉଁ କେଉଁଠି ଆମର ଯେଉଁ ଲେୟାର ଅଛି, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଲାଷ୍ଟ ଲେୟାରରେ କ'ଣ ଅଛି? ଗୋଟେ ଲେୟାର ଅଛି ଯେଉଁଟାକି ସେଠି ଓଜୋନ ସେଠି ଅଛି, ଯେଉଁଟାକି ଓଜୋନ ଲେୟାର ଡିପ୍ଲେସନ୍କୁ ଅଟକାଉଛି। ଠିକ୍ ଅଛି। ଏ ଯେଉଁ ଓଜୋନ, ଏ ଓଜୋନ ଗୋଟେ ମଲିକୁଲ ହେଲା। ଓଜୋନ ଗୋଟେ ମଲିକୁଲ, not a compound. କାରଣ ନା ଏ ଓଜୋନରେ କେବଳ ଅକ୍ସିଜେନ୍ ଅଛି, ସେଥିପାଇଁ ଏଟାକୁ ଆମେ ମଲିକୁଲ ବୋଲି କହୁଛେ, କମ୍ପାଉଣ୍ଡ ବୋଲି କହୁନେ। କିନ୍ତୁ କେତେବେଳେ ଆମେ ତାକୁ କମ୍ପାଉଣ୍ଡ ବୋଲି କହିଥାନ୍ତେ ନା ଯଦି ଏଇ ଓଜୋନର ଗୋଟେ ଫର୍ମୁଲା ହେଇଥାନ୍ତା ଯେଉଁଥିରେ ଏକାଧିକ ଏଲିମେଣ୍ଟ ଥାନ୍ତେ, ଯେମିତିକି ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, କାର୍ବନ ଅଛି, ବିଭିନ୍ନ ପ୍ରକାରର ଏଲିମେଣ୍ଟ ଥାନ୍ତେ, ତାହେଲେ ଆମେ ତାକୁ କମ୍ପାଉଣ୍ଡ କ୍ୟାଟାଗୋରୀରେ ଡାଳିଥାନ୍ତେ, ହେଲା। କିନ୍ତୁ ଆମେ ତାକୁ ମଲିକୁଲ ବୋଲି କାହିଁକି କହିଲେ ନା କେବଳ ଏଠି ଗୋଟିଏ ଏଲିମେଣ୍ଟ ଅଛି। ଇନ୍ ସର୍ଟ ସମରାଇଜ୍ କରିଦେବା କ'ଣ? ପ୍ରଥମରୁ ସମରାଇଜ୍ କରି କରି ଆସିବା। ପ୍ରଥମେ ଆମେ ଦେଖିଲେ ମ୍ୟାଟର ବା ପଦାର୍ଥ। ପଦାର୍ଥକୁ ଆମେ କ'ଣ କ୍ୟାଟାଗୋରୀ କହିଲେ, କେଉଁ କେଉଁ ହିସାବରେ ତାକୁ ଆମେ ଭାଗ କଲେ? ତାର ଫିଜିକାଲ ପ୍ରପର୍ଟି, ତାର କେମିକାଲ ପ୍ରପର୍ଟି। ଫିଜିକାଲ କ'ଣ ନା ଯାହାକୁ ଆମେ ଦେଖିପାରୁଛୁ, ଯାହାକୁ ଆମେ ଅବଜର୍ଭ କରିପାରୁଛୁ। କ'ଣ ଆମେ ଅବଜର୍ଭ କରିପାରୁଛୁ ନା ତାର ସଲିଡ୍, ତାର ଲିକ୍ୱିଡ଼, ତାର ଗ୍ୟାସ୍। ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ଯେଉଁ ତିନିଟା ଅବସ୍ଥାରେ ଆଭେଲେବୁଲ୍ ଅଛି ଆମର ମ୍ୟାଟର, ସିଏ ଇଣ୍ଟର କନଭର୍ଟେବୁଲ୍। ମାନେ କେତେବେଳେ ସେମ୍ ଜିନିଷ ସଲିଡ଼୍ରେ ଅଛି, ତାକୁ ଆମେ କ'ଣ, ଆମେ ତାକୁ ହିଟ୍ ଦେଲେ ବା ଟେମ୍ପରେଚର ଦେଲେ ସିଏ ଲିକ୍ୱିଡ଼ରେ କନଭର୍ଟ ହେଉଛି, ତାକୁ ପୁଣି ହିଟ୍ ଟେମ୍ପରେଚର ଚେଞ୍ଜ କଲେ ସେ ଗ୍ୟାସ୍ରେ କନଭର୍ଟ ହେଉଛି। ଠିକ୍ ଅଛି, ଆମେ ତାର କନଭର୍ସନ୍ ଦେଖିଲେ କେମିତି କନଭର୍ଟ ହେଉଛି ଟେମ୍ପରେଚର ଫ୍ୟାକ୍ଟରକୁ ନେଇକି। ତାପରେ ଆମେ କେମିକାଲ ପ୍ରପର୍ଟିକୁ ଆସିଲେ। କେମିକାଲ ପ୍ରପର୍ଟିରେ କ'ଣ ପଢ଼ିଲେ ନା ଦୁଇ ପ୍ରକାରର ଆମେ ପଢ଼ିଲେ ମ୍ୟାଟର ନା, ଗୋଟେ ହେଉଛି ପିଓର ସବଷ୍ଟାନ୍ସ, ଗୋଟେ ହେଉଛି କ'ଣ? କମ୍ପାଉଣ୍ଡ। ଦେଖ, ପିଓର ସବଷ୍ଟାନ୍ସରେ କ'ଣ ଗଲେ? ପିଓର ସବଷ୍ଟାନ୍ସରେ ଏଲିମେଣ୍ଟ ମାନେ ଗଲେ, ଯେଉଁଟାକି ମୁଁ କହିଲି 118ଟି ଏଲିମେଣ୍ଟ ଅଛନ୍ତି, ଯେଉଁ ଏଲିମେଣ୍ଟ ମାନଙ୍କୁ ତିନିଟା କାଟାଗୋରୀ କରି ରଖାହେଇଛି। ଗୋଟେ କାଟାଗୋରୀରେ ମେଟାଲ ମାନେ ଅଛନ୍ତି, ନନ୍ ମେଟାଲ ଅଛନ୍ତି, ମେଟାଲଏଡ଼ ଅଛନ୍ତି। ତାଙ୍କୁ ପ୍ରପର୍ଟି ମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରପର୍ଟିକୁ ଦେଖିକି ତାଙ୍କୁ କ୍ୟାଟାଗୋରୀ କରିକି ରଖାହେଇଛି। ତାପରେ ସେପଟରେ ଗଲେ କମ୍ପାଉଣ୍ଡ। କମ୍ପାଉଣ୍ଡ କେସ୍ରେ ମୁଁ ତୁମକୁ କ'ଣ କହିଲି ନା ଇକ୍ୱାଲ୍ ଗୋଟେ ପ୍ରପୋର୍ସନ୍, ମାନେ ଗୋଟେ ଇକ୍ୱାଲ୍ ରେସିଓରେ ଡିଫରେଣ୍ଟ ଏଲିମେଣ୍ଟର ଗୋଟେ ମାନେ ଗୋଟେ ଫିକ୍ସ ରେସିଓରେ ସେମାନେ ସେଠି ମାନେ ମହଜୁଦ ଅଛନ୍ତି, ମାନେ ଡିଫରେଣ୍ଟ ରେସିଓରେ ସେମାନେ ଅଛନ୍ତି। ସେଥିପାଇଁ ଆମେ ତାଙ୍କୁ କ'ଣ କହୁଛେ ନା ଏଇଟା ଗୋଟେ କମ୍ପାଉଣ୍ଡ। ଯେମିତି H2ର ଏକ୍ଜାମ୍ପଲ୍ ନେଲି 2:1, ଦୁଇଟା ହାଇଡ୍ରୋଜେନ୍ରେ ଗୋଟେ ଅକ୍ସିଜେନ୍। ଠିକ୍ ଅଛି। ତାପରେ ମଲିକୁଲ ଆଉ କମ୍ପାଉଣ୍ଡ ଭିତରେ ଗୋଟେ ଡିଫରେନ୍ସ, କାଳେ କେତେବେଳେ କନଫ୍ୟୁଜନ୍ ଆସିଯିବ ମଲିକୁଲ ଆଉ କମ୍ପାଉଣ୍ଡ ଭିତରେ, ତ ମୁଁ ତାଙ୍କୁ ଡିଫରେନ୍ସ କ୍ଲିୟର କରିଦେଲି ଯେ ସବୁ କମ୍ପାଉଣ୍ଡ ଗୁଡ଼ା ମଲିକୁଲ, ବଟ୍ ସବୁ ମଲିକୁଲ କମ୍ପାଉଣ୍ଡ ନୁହନ୍ତି। ହେଲା, ଠିକ୍ ଅଛି। ସବୁ ମଲିକୁଲ କମ୍ପାଉଣ୍ଡ ନୁହନ୍ତି। କେମିତି ନା ମଲିକୁଲର ସ୍ପେଶିଆଲ ତାର କ୍ୟାରେକ୍ଟର ହେଉଛି କ'ଣ ନା ମଲିକୁଲରେ ଗୋଟିଏ ପ୍ରକାରର ଏଲିମେଣ୍ଟ ମହଜୁଦ ଥିବ, କିନ୍ତୁ କମ୍ପାଉଣ୍ଡରେ ଡିଫରେଣ୍ଟ ଟାଇପ୍ର ମହଜୁଦ ଥିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିଲେ ମ୍ୟାଟରର ପୁରା ଟୋଟାଲ କ୍ଲାସିଫିକେସନ୍ ଆମେ ଦେଖିଲେ। ଆମେ ଏବେ ଦେଖିବା ଆମର ଯେଉଁ କେମିଷ୍ଟ୍ରି ଯେଉଁ ବେସ୍ ଅଛି, ଆମ କେମିଷ୍ଟ୍ରି ଯେଉଁ ବେସ୍ ଅଛି ଏଲିମେଣ୍ଟକୁ ନେଇକି, ଏ ଏଲିମେଣ୍ଟ ବିଷୟରେ ଆମେ ଟିକିଏ ଜ୍ଞାନ ନେବା। ହେଲା, ଏଇ 118 ଏଲିମେଣ୍ଟ ବିଷୟରେ ଆମେ ସ୍ପେଶିଆଲ ଚାପ୍ଟର ପଢ଼ିବା, ଯେଉଁଠି କ'ଣ ଅଛି ପିରିୟଡ଼ିସିଟି ବା ପିରିୟଡ଼ିକ୍ ଟେବୁଲ୍। ପିରିୟଡ଼ିସିଟି ଚାପ୍ଟରରେ ଆମେ ୟା ଉପରେ ଡିଟେଲ୍ ଡିସ୍କସନ୍ କରିବା। କିନ୍ତୁ ଯେହେତୁ ଆମେ ଏବେ 11thର ଫାର୍ଷ୍ଟ ଚାପ୍ଟରକୁ ଆମେ ଆରମ୍ଭ କରିବା ମୋଲ୍ କନସେପ୍ଟ, ସେ ମୋଲ୍ କନସେପ୍ଟ ପାଇଁ କେତେଟା ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ଯେଉଁ ଜିନିଷ ଆମେ ଜାଣିଲେ ହିଁ ମୋଲ୍ କନସେପ୍ଟ ଆମେ ଜାଣିପାରିବା। ଦେଖ, ମୋଲ୍ କନସେପ୍ଟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଲିମେଣ୍ଟ ଉପରେ ତୁମକୁ ଟିକେ ଆଇଡ଼ିଆ ଦେଇଦେବି, ହେଲା। ତାପରେ ଆମର ଗୋଟେ କ୍ଲାସ୍ ରହିବ ୟୁନିଟ୍ କନଭର୍ସନ୍ ଉପରେ, ଯେଉଁଟାକି ଫିଜିକାଲ କେମିଷ୍ଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫିଜିକାଲ କେମିଷ୍ଟ୍ରି ମାନେ ହେଉଛି ତୁମର ମେନଲି ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଉପରେ ହିଁ ତୁମେ ଡିଲ୍ କରିବ। ଆଉ ତୁମେ ଯଦି ୟୁନିଟ୍କୁ କନଭର୍ସନ୍ କରି ନ ପାରୁଥିବ, ୟୁନିଟ୍ କ'ଣ ନା ଯେମିତି ଆମେ କହୁଛେ ଆମେ ଗୋଟେ ଦୂରତା ହେଉଛି କ'ଣ? ମିଟର ହେଲା। ଓଜନ ହେଉଛି କ'ଣ? କେଜି। ଆମେ ଏସବୁ ୟୁନିଟ୍ରେ ମାପୁଛେ ନା, ସେ ୟୁନିଟ୍ର ଯଦି କନଭର୍ସନ୍ ନ କରିପାରିବ ତ ତୁମକୁ ପ୍ରୋବ୍ଲେମ୍ ତୁମେ କରିପାରିବନି, ହେଲା। ତେଣୁ ପ୍ରୋବ୍ଲେମ୍ ପାଇଁ ଆମକୁ ୟୁନିଟ୍ କନଭର୍ସନ୍ର ଗୋଟେ କ୍ଲାସ୍, ପୁରା ପ୍ରପର୍ କ୍ଲାସ୍ ଗୋଟେ ରଖିବା। ତାପରେ ଯେଉଁ ଏଲିମେଣ୍ଟ ଉପରେ ବର୍ତ୍ତମାନ ମୁଁ ଆଇଡ଼ିଆ ଦେବି, ଏତିକି ଆଇଡ଼ିଆ ଦେବି ଯେ ଯେତିକି ଆଇଡ଼ିଆରେ ତୁମେ ମୋଲ୍ କନସେପ୍ଟକୁ କରିପାରିବ, ସେତିକି ଆଇଡ଼ିଆ ବର୍ତ୍ତମାନ ଦେବି। ଆର ଡିଟେଲ୍ ଆମେ ପଢ଼ିବା ପିରିୟଡ଼ିକ୍ ଟେବୁଲ୍, ମାନେ ପିରିୟଡ଼ିସିଟି ଚାପ୍ଟରରେ, ହେଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା 100। ବର୍ତ୍ତମାନ ଟିକେ 1 ଟୁ 30 ଏଲିମେଣ୍ଟର ଏଟମିକ୍ ନମ୍ବର ଆଉ ତାର ଏଟମିକ୍ ମାସ୍ ଡିସ୍କସନ୍ କରିବା, ହେଲା। ଦେଖିବା ତାର ଟ୍ରିକ୍ରେ ସବୁ ଡିସ୍କସନ୍ କରିବା, କ'ଣ କ'ଣ ସବୁ ଟ୍ରିକ୍ସ ଅଛି। ଫାର୍ଷ୍ଟ କେମିତି ରିପ୍ରେଜେଣ୍ଟ କରାଯାଏ ଦେଖ। ଦେଖ, ଏଠି ଜେଡ୍ କ'ଣ? ଜେଡ୍ ହେଉଛି ଏଟମିକ୍ ନମ୍ବର, ଏଟମିକ୍ ନମ୍ବର। ଏ କ'ଣ? ଏ ହେଉଛି ଏଟମିକ୍ ମାସ୍, ଏଟା ହେଉଛି ଏଟମ୍। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଲି, ମୁଁ ନେଲି କାର୍ବନ। କାର୍ବନର ହେଉଛି ଏଟମିକ୍ ନମ୍ବର ହେଉଛି 6, ତାର ମାସ୍ ହେଉଛି 12। ତାହେଲେ 6 ହେଉଛି ଏଠି ଜେଡ୍ କି, ଜେଡ୍ is equal to କେତେ କ'ଣ ନା 6, ଏ is equal to କ'ଣ? ଏ is equal to ହେଉଛି 12, ହେଲା। ଏଠି 6 କ'ଣ ନା total number of proton, total number of proton. 12 କ'ଣ? ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍। ଠିକ୍ ଅଛି, ଯଦି ଆମକୁ ଖାଲି ନ୍ୟୁଟ୍ରନ୍ କାଲକୁଲେଟ୍ କରିବା ପାଇଁ ପଡ଼େ, ଆମେ କ'ଣ କରିବା? 12 minus 6 is equal to କେତେ? 6। ଠିକ୍ ଅଛି, ଏତିକି ଜାଣିଗଲ। ତାହେଲେ ଯେଉଁଟା ତଳେ ଅଛି ବା ଏଟମିକ୍ ନମ୍ବରଟା ଆମେ କହିବା ଟୋଟାଲ୍ ନମ୍ବର ଅଫ୍ ପ୍ରୋଟନ୍, ଯେଉଁଟା ମାସ୍ ଅଛି ତାକୁ ଆମେ କ'ଣ କହିବା? ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍। ଠିକ୍ ଅଛି, ବର୍ତ୍ତମାନ ଯିବା representation. Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ଠିକ୍ ଅଛି, ଏଟମିକ୍ ନମ୍ବର ଗୋଟେ ଗୋଟେ ଲେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଠିକ୍ ଅଛି, ବର୍ତ୍ତମାନ ତାର ମାସ୍ ନମ୍ବର ଦେଖିବା। ଦେଖ, ମାସ୍ ନମ୍ବର ଏଠି ଆମକୁ ଦୁଇଟା ଜିନିଷ ଦେଖାଉଛି, ଗୋଟେ ଦେଖାଉଛି ଇଭିନ୍, ଗୋଟେ ଦେଖାଉଛି ଅଡ୍। ତାହେଲେ ମୁଁ କହିଲି if atomic number even, ଯଦି ଏଟମିକ୍ ନମ୍ବର ଇଭିନ୍ ଅଛି, ସେଇ କେସ୍ରେ ମାସ୍ କେମିତି ବାହାର କରିବା ନା atomic number multiplied by 2। କ'ଣ ଏଟା ନା ମାସ୍ ନମ୍ବର। ଇନ୍ କେସ୍ ମୁଁ ଲେଖିଲି if atomic number odd, if atomic number odd, ଏଇ କେସ୍ରେ କ'ଣ ହେବ ନା mass number equal to atomic number multiplied by 2 plus 1। ଠିକ୍ ଅଛି, ଏଇ ଟ୍ରିକ୍ରେ ଆମେ ସବୁ ଏଲିମେଣ୍ଟ ମାନଙ୍କର ଏଟମିକ୍ ନମ୍ବର ଆଉ ଏଟମିକ୍ ମାସ୍ ବାହାର କରିବା। Okay, clear? Trick ସମସ୍ତେ ନୋଟ୍ ଡାଉନ୍ କର, ମୁଁ ଗୋଟେ ଗୋଟେ ବାହାର କରୁଛି। ଦେଖ, ଯେତେ ସବୁ ଟ୍ରିକ୍ସ ଥାଏ, ସବୁ ଟ୍ରିକ୍ସର କିଛି ନା କିଛି ଲିମିଟେସନ୍ ଥାଏ। ତାମାନେ କ'ଣ, ସେ ଟ୍ରିକ୍ସଟା ସବୁ କେସ୍ରେ ଆପ୍ଲିକେବଲ୍ ହୁଏନି, କେତେଟା ସ୍ପେସିଫିକ୍ କେସ୍ ଥାଏ ଯେଉଁଠି ଆପ୍ଲାଏ ହୁଏ ନାହିଁ, ତାକୁ ଆମେ ଟିକେ ନଜର କରିବା ବା ତାକୁ ଟିକେ ମନେ ରଖିବା। ପ୍ରଥମ କେସ୍ ହେଲା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ମାସ୍ ହେଉଛି 1। ଏଇ କେସ୍ରେ ଏଇ ଟ୍ରିକ୍ ଲାଗିବନି। ଏଠି ହାଇଡ୍ରୋଜେନ୍ 1 ମାନେ 1 ହେଉଛି କ'ଣ ଗୋଟେ ଅଡ୍ ନମ୍ବର। ତା ଅଡ୍ ନମ୍ବର ଯଦି ମୁଁ କେସ୍ ଦେଖିଥାନ୍ତି, ତାହେଲେ atomic number multiplied by 2 plus 1 କରିଥାନ୍ତି, କିନ୍ତୁ ଏଇ କେସ୍ରେ ଏଇ ରୁଲ୍ଟା ଆପ୍ଲାଏ ହୁଏ ନାହିଁ, ତ ମୁଁ ତାକୁ ସାର୍କିଲ୍ ମାର୍କ କଲି। ସେକେଣ୍ଡ କେସ୍ ଦେଖିବା। ହିଲିୟମର ହେଉଛି ଏଟମିକ୍ ନମ୍ବର 2, ଇଭିନ୍ ନା ଅଡ୍? ନା ଇଭିନ୍। ଇଭିନ୍ କେସ୍ରେ ଆମେ ମାସ୍ କେମିତି ବାହାର କରିବା? ଇଭିନ୍ କେସ୍ରେ ଆମେ ଖାଲି କ'ଣ କରିବା? Atomic number multiplied by 2, 4 ହେଇଗଲା। ଲିଥିୟମ୍ ହେଉଛି ଅଡ୍। ଅଡ୍ରେ ଆମେ କ'ଣ କରୁ? Atomic number multiplied by 2 plus 1, ତାମାନେ 3 into 2 plus 1, 3 into 2 6 plus 1 is equal to 7। Beryllium, ବେରିଲିୟମର ହେଉଛି 4, 4 ଇଣ୍ଟୁ 2 କେତେ ହେବା କଥା? 8 ହେବା କଥା, ଯେହେତୁ ଏଟା ଇଭିନ୍ ଅଛି, ବଟ୍ ଏଇ କେସ୍ରେ ହେଉଛି 9। ବେରିଲିୟମଟା ହେଉଛି କ'ଣ? 9। ତାପରେ ବୋରନ୍, ବୋରନ୍ର ସେମିତି 5 odd into 2 plus 1 11, କାର୍ବନର ହେଉଛି 12, ନାଇଟ୍ରୋଜେନର ହେଉଛି 14। ନାଇଟ୍ରୋଜେନରେ କ'ଣ ହେବା କଥା ନାଇଟ୍ରୋଜେନ୍ କେସ୍ରେ? ନା ନାଇଟ୍ରୋଜେନ୍ କେସ୍ ହେଉଛି ଅଡ୍ କେସ୍। ଅଡ୍ କେସ୍ରେ କ'ଣ ହେବ? 7 into 2 plus 1 ମାନେ 15 ହେବା କଥା, ବଟ୍ 14। ଆମେ ଏଇଟା ସାର୍କେଲ୍ କଲେ ଏଇଟାକୁ ଟିକେ ଆମେ କ'ଣ କରିବା, ମନେ ରଖିବା। ଅକ୍ସିଜେନ୍ ହେଉଛି 8, 8 into 2 is equal to 16। ଫ୍ଲୋରିନ୍ର 9, 9 into 2 plus 1 is equal to କେତେ? 19। 10 into 2 20, 11 into 2 plus 1 23, 12 into 2 24, 13, 13 into 2 26 plus 1 is equal to 27, କାହିଁକିନା ଅଡ୍ ଅଛି। ତାପରେ 14 into 2 28, 15 into 2 plus 1 31, sulphur 16 into 2 32, chlorine ହେଉଛି 17 into 2 plus 1 is equal to 35 ହେବା କଥା, ବଟ୍ ୟାର 35.5, 35.5। ଏଇଟାକୁ ଟିକେ ମନେ ରଖିବ, ଏଟାକୁ ଟିକେ ନଜର ଦେବ। ଆର୍ଗନ୍ ହେଉଛି 18, 18 ଇଣ୍ଟୁ 2 ହେବା କଥା କେତେ? 36 ହେବା କଥା, ବଟ୍ ଏଇ କେସ୍ରେ କେତେ ନା 40। ସେମିତି ପଟାସିୟମ୍ ରହୁଛି 19, 19 into 2 plus 1 is equal to 39। Calcium ରହୁଛି 20, 20 into 2 is equal to 40। Clear? ବର୍ତ୍ତମାନ 1 ଟୁ 20 ଏଲିମେଣ୍ଟର ଆମେ ଆଟମିକ୍ ନମ୍ବର କ୍ଲିୟର ହେଇଗଲେ, ଆଟମିକ୍ ମାସ୍ ବି କ୍ଲିୟର ହେଇଗଲେ। ବର୍ତ୍ତମାନ ଆଉ ତାର ଯେତିକି ଏକ୍ସେପସନ୍ ଅଛି, 1, 2, 3, 4, ଏତିକି ଏକ୍ସେପସନ୍କୁ ଆମକୁ ଟିକେ ମନେ ରଖିବାକୁ ପଡ଼ିବ, ଟିକେ ଆମକୁ ଦେଖିବାକୁ ପଡ଼ିବ। ଆଉ ଗୋଟେ ଏଇଟା ଆର୍ଗନ୍ କେସ୍ରେ ହେଲା, ଏତିକି ଜିନିଷକୁ ଆମକୁ ଟିକେ ନଜର କରିବାକୁ ପଡ଼ିବ। ୟା ବାଦେ ଆଉ ସବୁ ଟ୍ରିକ୍ରେ ବାହାରିଯିବ। ଯେଉଁମାନେ ବିଗିନର ଅଛ ବା ଯଦି କିଏ ବିଗିନର ସେ ଭିଡ଼ିଓ ଦେଖୁଛ, ତାଙ୍କୁ ମେନଲି ଥାଏ ଗୋଟେ ଟ୍ରିକ୍ସ, ଏମିତି କିଛି ଥାଏ ସିକ୍ୱେନ୍ସ ମନେ ରଖିବାକୁ। ଏଟା ତ ଆମେ ମାସ୍ ନମ୍ବର ମନେ ରଖିଦେଲେ, ବଟ୍ ସିକ୍ୱେନ୍ସ ପାଇଁ ହେଲା, ସିକ୍ୱେନ୍ସ ପାଇଁ ଗୋଟେ ଟ୍ରିକ୍ ଦେଉଛି ଦେଖ। ଯେଉଁମାନେ ବିଗିନର ଆଉ ଯେଉଁମାନେ ଜାଣିଛ ଅଲରେଡ଼ି, ସ୍କିପ୍ କରିକି ଆଗକୁ ଚାଲ। ହେଲା, ଦେଖ ଟ୍ରିକ୍ କ'ଣ? Hey Hena live BBC News on Friday night, on Friday night. ଠିକ୍ ଅଛି। ଯଦି କାହାର ସିକ୍ୱେନ୍ସ ମନେ ପଡ଼ୁନି, ସପୋଜ କାହାର ବେରିଲିୟମ୍ ପରେ ମନେ ପଡ଼ୁନି କ'ଣ ଥିଲା, ବୋରନ୍ ପରେ ମନେ ପଡ଼ୁନି କ'ଣ ଥିଲା, ତ ସିଏ ଏଇ ସିକ୍ୱେନ୍ସଟା ମନେ ରଖିପାରିବ। କ'ଣ ନା Hey Hena live BBC News on Friday night। କେମିତିକା ଦେଖ, ହାଇଡ୍ରୋଜେନ୍ ଅଛି H, He helium, He lithium, Li, B for beryllium, B for boron, C for carbon, Ne for nitrogen, O for କ'ଣ ନା ଅକ୍ସିଜେନ୍। ଏଇଭଳିଆ ସିକ୍ୱେନ୍ସ ରହିବ। F for fluorine, Ne for, ଏଠି ଏନ୍ ଅଛି, ଏନ୍ ଫର୍ ନିଅନ୍। ସେମିତି ବର୍ତ୍ତମାନ ଦେଖିବା ରେଷ୍ଟ 11 ଟୁ 20, ତାର ଗୋଟେ ଟ୍ରିକ୍ ଦେଖିବା। ଏଗୁଡ଼ା ରଫ୍ କରୁଛି, ତୁମମାନେ ଲେଖି ଦେଇଥିବ। ଏଇ ଟ୍ରିକ୍ସଟା ଭଲ ଭାବେ ଲେଖିକି ମନେ ରଖିଦେବ, ହେଲା, ପୁରା ଘୋଷିଦେବ ଟ୍ରିକ୍ସଟା। ତାପରେ ମୁଁ ଲେଖିଲି କ'ଣ ନା ମାଗୋ ଅଲମାଇଟି। ଅଲମାଇଟି ମାନେ କିଏ? ଭଗବାନ। ना मांगो ऑलमाइटी से पेप्सी, सोडा, कोला और काजू कतली। ना मांगो ऑलमाइटी से पेप्सी, सोडा, कोला और काजू कतली। ତ ଏଇ ସିକ୍ୱେନ୍ସରେ ତମେ 10 ଟୁ 20 ଏଲିମେଣ୍ଟ ଇଜିଲି ମନେ ରଖିପାରିବ। ଯଦି କିଛି ସିକ୍ୱେନ୍ସ ଭୁଲି ଯାଉଛ, କେବେ ମନେ ପଡ଼ୁନି କି କେଉଁ ସିକ୍ୱେନ୍ସରେ ଥିଲା, ହଁ ଆର୍ଗନ୍ ପରେ କ'ଣ ଥିଲା, ତ ମନେ ପଡ଼ିଯିବ ଓର୍ କାଜୁ କତଲି। ଓର୍ କାଜୁ କତଲି ମାନେ କେ ଫର୍ କାଜୁ ଫର୍ କେ, କେ ମାନେ ପଟାସିୟମ୍। ବର୍ତ୍ତମାନ ଯିବା ନେକ୍ସଟ 21 ଟୁ 30 ଏଲିମେଣ୍ଟ ବିଷୟରେ ଡିସ୍କସନ୍ କରିବା। ଏଟା ସମସ୍ତେ ସ୍କ୍ରିନସଟ୍ ନିଅ। ସ୍କ୍ରିନସଟ୍ ନେଲ? ହଉ, ବର୍ତ୍ତମାନ 30 ଏଲିମେଣ୍ଟ ମାନେ 21 ଟୁ 30 ଏଲିମେଣ୍ଟ ମନେ ରଖିବା। ତାର ଗୋଟେ ଜବରଦସ୍ତ ଟ୍ରିକ୍ ଆଜି ଦେଖିବା, ବହୁତ ସୁନ୍ଦର ଟ୍ରିକ୍, ସେଟା ବି ଦେଖିବା। କ'ଣ? First scandium, titanium, 21 to 30 ଦେଖୁଛେ। Scandium, titanium, vanadium, chromium, manganese, ferrous, cobalt, nickel, copper, zinc.
ଠିକ୍ ଅଛି, ଏଟମିକ୍ ନମ୍ବର ଲେଖିଦେବା 22, 23, 24, 25, 26, 27, 28, 29, 30। ବର୍ତ୍ତମାନ ଆସିବା ବିଗିନରଙ୍କ ପାଇଁ ଗୋଟେ short trick, mass number calculation ପାଇଁ ଦେଖିବା। ୟା ପରେ ଏବେ ଟିକେ ବିଗିନରଙ୍କ ପାଇଁ ଗୋଟେ ସର୍ଟ ଟ୍ରିକ୍ସ। କ'ଣ ସର୍ଟ ଟ୍ରିକ୍ସଟା ମନେ ରଖିବାର, ମାନେ ସିକ୍ୱେନ୍ସ ମନେ ରଖିବାର। ଯିଏ ଅଲରେଡ଼ି ଜାଣିଛ ଭେରି ଗୁଡ୍, ଯିଏ ନ ଜାଣିଛ ତାଙ୍କ ପାଇଁ କ'ଣ ସ୍କ୍ୟାଟି ଭାକ୍ରୋ ଏମିତିକା ଲେଖ, ସ୍କ୍ୟାଟି ଭାକ୍ରୋ ମନୋ ଫେକୋ ନିକୋ ଜାଣି। କ'ଣ? ସ୍କ୍ୟାଟି ଭାକ୍ରୋ ମନୋ ଫେକୋ ନିକୋ ଜାଣି। ପାଞ୍ଚ ଥର କହିଦିଅ, ମନେ ରହିଯିବ। ସ୍କ୍ୟାଟି ଭାକ୍ରୋ ମନୋ ଫେକୋ ନିକୋ ଜାଣି, ପାଞ୍ଚ ଥର କୁହ, ମନେ ରହିଯିବ। ଏଇ ସିକ୍ୱେନ୍ସରେ ମନେ ରଖିପାରିବ scandium, titanium, vanadium, chromium, manganese, ferrous, cobalt, nickel, copper, zinc. ତାପରେ ମାସ୍ ନମ୍ବର କାଲକୁଲେଟ୍ କରିବା। ତ ୟାର ମାସ୍ ନମ୍ବର ପାଇଁ ଗୋଟେ ଜବରଦସ୍ତ ଟ୍ରିକ୍ ହେଉଛି କ'ଣ ନା ସବୁ ସଂଖ୍ୟା ରେସ୍ପେକ୍ଟିଭରେ କେମିତି ଲେଖ। ସ୍କାଣ୍ଡିୟମ୍ ଟୁ ଷ୍ଟାର୍ଟ କରିବି, 3 4 5 4 5 4 5 3 4 5। ଏଗେନ୍ ଦେଖ, ମୁଁ କ'ଣ କଲି, 3 4 5 4 5 4 5 3 4 5। ବାସ୍ ଏଇ ସିକ୍ୱେନ୍ସରେ ମନେ ରଖିବାର ଅଛି। କ'ଣ? 3 4 5 4 5 4 5 3 4 5। ବର୍ତ୍ତମାନ ମାସ୍ ନମ୍ବର କାଲକୁଲେଟ୍ କରିବା। ମୁଁ କ'ଣ କଲି, ୟାର ଏଟମିକ୍ ନମ୍ବର 21, ମୁଁ କଲି 21 multiplied by 2 plus 3 is equal to 42, sorry 45। ଠିକ୍ ଅଛି। ତାପରେ ଟିଟାନିୟମ୍ କେସ୍ରେ ମୁଁ କ'ଣ କଲି, 22 multiplied by 2 plus 4 is equal to କେତେ? 48। Vanadium 23 into 2 plus 5 is equal to କେତେ ଆସିବ? 51। ସେମିତି କ୍ରୋମିୟମର କେତେ ନା 24 into 2 is equal to କେତେ? 48 plus 4 is equal to କେତେ? 52। ଏଠି 25 into 2 50 plus 55। କାହାର? ମ୍ୟାଙ୍ଗାନିଜ୍ର କେତେ? 55। ତ ମୁଁ ଏଠି କହିଲି କେତେ? 45। ଏଠି ବାହାର କଲି 48, ଭାନାଡ଼ିୟମର 51, କ୍ରୋମିୟମର 52, ମ୍ୟାଙ୍ଗାନିଜ୍ର 55। ସେମିତି ତୁମେ ଏଗୁଡ଼ାକୁ ବି ବାହାର କରିପାରିବ। ଏଠି କ'ଣ ଥିଲା? ୟାର କ'ଣ ଥିଲା? ଏଫିର ଥିଲା 4, ତାହେଲେ ଏଇଟା ଥିଲା ଏଫି ଥିଲା 26, 26 ଇଣ୍ଟୁ 2 କେତେ ହେଲା? 52 plus 4 56। 27 into 2 କେତେ ହେଲା? 20, ଏଠି ମୁଁ କଲି କ'ଣ 27 multiplied by 2 plus 5 କେତେ ହେଲା? 59। କେତେ ହେଲା? 59। ଏଠି ହେଲା 28 into 2 plus 3, ଇଏ ବି ହେବ କେତେ? 59। କପର କେସ୍ରେ କ'ଣ ନା ଟିକେ ଏକ୍ସେପସନ୍, ମୁଁ କହିଥିଲି ସବୁ ରୁଲ୍ରେ କିଛି ନା କିଛି ଏକ୍ସେପସନ୍ସ ଥାଏ, ବାସ୍ କିଛି ଜିନିଷ ମନେ ରଖିବାକୁ ପଡ଼େ। ଏଇଠି ଏଇ କପରଟାକୁ ମନେ ରଖିବା ପାଇଁ ପଡ଼ିବ। କପରର ମାସ୍ ହେଉଛି କେତେ? 63.5, 63.5। କ୍ଲିଅର? ତାପରେ ଜେଡ୍ ଏନ୍ ହେଉଛି 30 ଇଣ୍ଟୁ 2 ପ୍ଲସ୍ 5 କେତେ ହେଲା? 30 into 2 plus 5 is equal to 65। ବର୍ତ୍ତମାନ ସବୁ ଏଲିମେଣ୍ଟର ଆମେ ଏଟମିକ୍ ନମ୍ବର ଆଉ ଏଟମିକ୍ ମାସ୍ ଜାଣିଲେ। ଟ୍ରିକ୍ସ କ'ଣ ଥିଲା? 3 4 5 4 5 4 5 3 4 5। ଏଇ ଟ୍ରିକ୍ସରେ ଆମେ ସପୋଜ ଗୋଟେ କ୍ୱେଶ୍ଚନ୍ ପଡ଼ିଛି, ଆଇରନ୍ର କାଲକୁଲେଟ୍ କରିବା ପାଇଁ ପଡ଼ିବ ମାସ୍, ତୁମର କିନ୍ତୁ ମନେ ପଡ଼ୁନି ଆଇରନ୍ର ମାସ୍, ତୁମେ କ'ଣ କରିବ? ସାଙ୍ଗେ ସାଙ୍ଗେ କ'ଣ କରିବ ନା ସ୍କାଣ୍ଡିୟମ୍, ଟିଟାନିୟମ୍, ଭାନାଡ଼ିୟମ୍ ସାଙ୍ଗେ ସାଙ୍ଗେ ଲେଖିଦେଲ, ହେଲା। ମାନେ ଯେଉଁମାନେ ବିଗିନର, ଯେଉଁମାନେ ଅଲରେଡ଼ି ବହୁତ ପ୍ରୋବ୍ଲେମ୍ କରିଯିବ, ନ୍ୟୁମେରିକାଲ କରିଯିବ, ତାଙ୍କୁ ତ ଇଜି ହେଇଯିବ, କିଛି ଅସୁବିଧା ନାହିଁ। ମାନେ ଯେଉଁମାନେ ଷ୍ଟାର୍ଟିଂ କରୁଛ କେମିତି ମନେ ରଖିବ, ଲେଖିଦେଲ 3 4 5 4 5 4 5 3 4 5। ତ ଆଇରନ୍ରେ ଆସିଗଲା 4, 4ରେ ମୁଁ କ'ଣ କରିବି? ଆଇରନ୍ ହେଉଛି 26, 26 multiplied by 2 plus 4 ବାହାରିଗଲା, ଇଜିଲି ବାହାରିଗଲା। ଠିକ୍ ଅଛି। ବର୍ତ୍ତମାନ ଏଇ ଜିନିଷଟାକୁ ନୋଟ୍ ଡାଉନ୍ କର, ସ୍କ୍ରିନସଟ୍ ନିଅ। ଆଉ ଗୋଟେ ଆଡ଼ଭାଇସ୍, ଯେତେବେଳେ ବି ଆଟମିକ୍ ନମ୍ବର ମନେ ରଖୁଛ, କେବେ ବି ଏମିତି ହେବା ଦରକାର ନାହିଁ, ହଁ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, ଏଇଭଳିଆ ମନେ ରଖିବନି। ମନେ ରଖିବାର ତରିକା ହେଉଛି କ'ଣ ନା hydrogen 1, helium 2, lithium 3, beryllium 4, boron 5, carbon 6, nitrogen 7, oxygen 8, ଏଇ ସିକ୍ୱେନ୍ସରେ ମନେ ରଖିବ। ମାନେ କ'ଣ ନା ଏଟମ୍ ବା ଏଲିମେଣ୍ଟ, ତାପରେ ତା ଆଟମିକ୍ ନମ୍ବର। ତା ଫଳରେ କ'ଣ ହେବ? ତୁମକୁ ପ୍ରଫିଟ୍ କେଉଁଠି ହେବ ନା ତୁମେ ଗୋଟେ ନ୍ୟୁମେରିକାଲ ଦେଖିଲ ବା କେଉଁଠି ଗୋଟେ ଦେଖିଲ, ସାଙ୍ଗେ ସାଙ୍ଗେ ତୁମର ସେଠି ପଡ଼ିଛି କ'ଣ ପଡ଼ିଛି ନା ଆଲୁମିନିୟମ, ଆଲୁମିନିୟମ ମାନେ ତୁମକୁ କରିବାକୁ ପଡ଼ିବନି hydrogen, helium, lithium, beryllium, boron, carbon, nitrogen, oxygen, ଏ ଜିନିଷ ହେବନି। ତୁମେ ଡାଇରେକ୍ଟ ଯିବ। ଆଲୁମିନିୟମ ମାନେ, ଆଲୁମିନିୟମ କେତେ ଥିଲା? 17 ହେଲା, ସରି, ଆଲୁମିନିୟମ ହେଉଛି 13। ତୁମକୁ ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ କ'ଣ ଆଲୁମିନିୟମ, ଆଲୁମିନିୟମ ମାନେ 13। ସପୋଜ ଗୋଟେ ଜାଗାରେ ଆସିବ କ୍ଲୋରିନ୍, ତୁମେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ହିସାବ କରିବା ଆରମ୍ଭ କରିବ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, ଏମିତିଆ କରି କରି କ୍ଲୋରିନ୍ ଯାଇକି 17ରେ। ସେମିତିଆ କରିବନି। ତୁମକୁ ଯଦି କୋଶ୍ଚେନ୍ ପଡ଼ିଛି ଯେ ଗୋଟେ ଜାଗାରେ ଦେଖିଲ କ୍ଲୋରିନ୍, ତୁମ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସିବା ଦରକାର କ୍ଲୋରିନ୍ 17, ଆଲୁମିନିୟମ 13, ସୋଡ଼ିୟମ 11, ଏଇ ଟାଇପ୍ର ମନେ ରଖିବା ଦରକାର। ହେଲା, ଆଇରନ୍ ମାନେ 26 ଆସିବା ଦରକାର। ଏମିତିକା ମନେ ରଖିଥିବ ଯେ ଆଇରନ୍ ମାନେ 26 ଆସିବ, ହେଲା, ସ୍କାଣ୍ଡିୟମ ମାନେ 21 ଆସିଯିବ, ଟିଟାନିୟମ ମାନେ 22 ଆସିଯିବ। ତୁମକୁ ମନେ ରଖିବ, ସ୍କାଣ୍ଡିୟମ ଟିଟାନିୟମ ପାଇଁ ତୁମକୁ ମନେ ଯିବନି ପୁଣି ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ଏଇ ଜିନିଷ କରିବ ନାହିଁ। ଏଇ ଜିନିଷ କଲେ କ'ଣ ତୁମକୁ ବହୁତ ସମୟ ଖାଇବ, ହେଲା, ଆଉ ତୁମ ଜିନିଷକୁ କ'ଣ ବହୁତ ମାନେ ଏତେ ଟାଇମ୍ ଟେକିଂ ହେଇଯିବ ଯେ ସେ ଗୋଟେ ପ୍ରୋବ୍ଲେମକୁ ଯଦି 1 ମିନିଟ୍ ଦେବା ଜାଗାରେ ତୁମେ ଦେଢ଼ ମିନିଟ୍ କି 2 ମିନିଟ୍ ଦେଇଦେବ। ଠିକ୍ ଅଛି? ତ ୟାର ପ୍ରାକ୍ଟିସଟା ଡେ ୱାନ୍ରୁ ଷ୍ଟାର୍ଟ କରିବା ଆରମ୍ଭ କର। ଏଇ ପ୍ରାକ୍ଟିସଟା ରହିବା ଦରକାର ତୁମର। ଠିକ୍ ଅଛି? ତ ୟାକୁ ଭଲସେ ନୋଟ୍ ଡାଉନ୍ କର, ହେଲା। ତ ଏ କ୍ଲାସ୍ ଏଇଠି ରହିଲା। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ କନଭର୍ସନ୍ ଉପରେ ଦେଖିବା, ଭିଡ଼ିଓଜ ଆଣିବା, କ'ଣ କ'ଣ ୟୁନିଟ୍ସ ଅଛି, ଆମକୁ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ବା ମୋଲ୍ କନସେପ୍ଟରେ କ'ଣ କ'ଣ ୟୁନିଟ୍ର ଆବଶ୍ୟକତା ରହିଛି ଆଉ ୟୁନିଟ୍ ଆମର କେମିତି କନଭର୍ଟ ହେବ। ତ ସପୋଜ କେଜିରେ ଦେଇଛି, ଆମେ ତାକୁ ଗ୍ରାମରେ କରିବା, ଗ୍ରାମକୁ ଆମେ କେଜିରେ କରିବା, ଏଇ ଜିନିଷ ଉପରେ ଆମେ ଡିଟେଲରେ ଡିସ୍କସନ୍ କରିବା। ଆଉ ଯେଉଁ ୟୁନିଟ୍ କନଭର୍ସନ୍ ଭିଡ଼ିଓଟା ପ୍ରୋବାବଲି ପୁରା ଫିଜିକାଲ କେମିଷ୍ଟ୍ରି ପାଇଁ ଏକାଥରେ କରିଦିଆଯିବ। ସବୁ ପ୍ରକାର ୟୁନିଟ୍ ସେଥିରେ ରଖିଦେବି, ଯାହାଫଳରେ କ'ଣ ହେବ ନା ତୁମେ ସେ କନଭର୍ସନ୍ ଭିଡ଼ିଓ ଦେଖି ସାରିଲା ପରେ ଆଉ ଭଲସେ ମନେ ରଖିଦେଲା ପରେ ତୁମକୁ ଫିଜିକାଲର ଯେକୌଣସି ପ୍ରୋବ୍ଲେମର ଯେକୌଣସି ୟୁନିଟ୍ ତୁମେ ତାକୁ କନଭର୍ଟ ଇଜିଲି କରିପାରିବ। ଆଉ ଯାହା ଯାହା କ୍ରିଟିକାଲ ରହିବ ଟିକେ ଟିକେ ଆମେ ରେସ୍ପେକ୍ଟିଭ କୋଶ୍ଚେନରେ ଭଲସେ ଡିସ୍କସନ୍ କରିଦେବା, ତାପରେ କ୍ଲାରିଟି ଆସିଯିବ। ଠିକ୍ ଅଛି? ୟାକୁ ନୋଟ୍ ଡାଉନ୍ କର। ଆଉ କେତେଟା ଛୋଟ କନସେପ୍ଟ ଉପରେ ଡିସ୍କସନ୍ କରିବା। ଯେମିତି କ୍ଲାସ୍ ନାଇନ୍ଥରେ ତୁମର ଫାର୍ଷ୍ଟ କ'ଣ ଥିଲା? ଡାଲ୍ଟନ୍ସ ଏଟମିକ୍ ଥିଓରି, ହେଲା। ସେ ଡାଲ୍ଟନ୍ସ ଏଟମିକ୍ ଥିଓରି ଉପରେ ଟିକେ ନଜର ପକାଇବା। ତ ହେଡ଼ିଂ ଦିଅ Dalton's atomic theory, Dalton's atomic theory. ହେଲା, ଏ ଯେଉଁ ଡାଲ୍ଟନ୍ସ ଆଟମିକ୍ ଥିଓରିରେ ଏଇ ଯେଉଁ ଏଟମିକ୍ ୱାର୍ଡ଼ ଆସିଲା, ହେଲା, ଏଇ ଏଟମିକ୍ ୱାର୍ଡ଼କୁ କିଏ ଦେଇଥିଲେ ନା ଜନ୍ ଡାଲ୍ଟନ୍ ଦେଇଥିଲେ। ଜନ୍ ଡାଲ୍ଟନ୍ କ'ଣ କହିଲେ ନା ଯେତିକି ମ୍ୟାଟର ଅଛି ବା ଯେତିକି ପଦାର୍ଥ ଆମେ ଦେଖୁଛେ, ତାକୁ ଯଦି ଆମେ ଭାଙ୍ଗିବା ଆରମ୍ଭ କରିବା, ହେଲା, ତାକୁ ଯଦି ଯେମିତିକି ସପୋଜ ମୁଁ ଗୋଟେ ଚଖଡ଼ିଟେ ଧରିଛି, ହେଲା, ଏଇ ଚଖଡ଼ିଟାକୁ ଯଦି ମୁଁ ଭାଙ୍ଗିବି, ଦୁଇ ଖଣ୍ଡ କଲି, ପୁଣି ଭାଙ୍ଗିବି, ପୁଣି ଦୁଇ ଖଣ୍ଡ କଲି, ଏମିତି ଭାଙ୍ଗୁ ଭାଙ୍ଗୁ ମୁଁ ତା ଲାଷ୍ଟ ପାର୍ଟିକିଲ୍ ଯେବେ ପହଞ୍ଚିବି, ଯେଉଁଟାକୁ ଆଉ ଭାଙ୍ଗିବା ସମ୍ଭବ ନୁହେଁ, ଯେଉଁଟାକି ଅବଭିୟସଲି ଆମ ଖାଲି ଆଖିରେ ଦେଖି ହେବ ନାହିଁ, ସେଇଭଳିଆ ପାର୍ଟିକିଲ୍ ବା ସେଇଭଳିଆ ଅଣୁ, ସରି, ସେଇଭଳିଆ ପରମାଣୁ ଆମେ ତାକୁ କହୁଛେ, ଯାହାକୁ ଭାଙ୍ଗିବା ପସିବୁଲ୍ ନୁହେଁ, ସେଟାକୁ ଆମେ କ'ଣ କହୁଛେ ନା ତାକୁ ଏଟମ୍ ବୋଲି ନାଁ ଦେଲେ। କିଏ ଦେଲେ ନା ଡାଲ୍ଟନ୍ ଦେଲେ। ଡାଲ୍ଟନ୍ କ'ଣ କହିଲେ ନା ଏଟମ୍ ନାମକରଣ କାହାକୁ କଲେ? ଦି ସ୍ମଲେଷ୍ଟ ପାର୍ଟିକିଲ୍, ହେଲା, ଦି ସ୍ମଲେଷ୍ଟ ପାର୍ଟିକଲ୍ ଯାହାକୁ ଭାଙ୍ଗିବା ପସିବୁଲ୍ ନୁହେଁ। ତ ମୁଁ ଯଦି ତାର ରିଭର୍ସ କଣ୍ଟ୍ରାଷ୍ଟରେ କହିବି ଯେ ସେଇ ଯେଉଁ ସ୍ମଲେଷ୍ଟ ପାର୍ଟିକଲ୍ ମାନେ ମିଶିକି ସେ ଏଟମ୍କୁ ତିଆରି କରିଛନ୍ତି, କ'ଣ କିଛି ଭୁଲ ହେବ କି? ମାନେ ଯଦି ଗୋଟେ ମ୍ୟାଟରକୁ ମୁଁ ଭାଙ୍ଗିବା ଆରମ୍ଭ କଲି ଏବଂ ତା ଲାଷ୍ଟ ପାର୍ଟିକିଲ୍ ମୁଁ ତାକୁ ଏଟମ୍ ବୋଲି ପାଇଲି, ଯାହାକୁ ଆଉ ଭାଙ୍ଗିବା ପସିବୁଲ୍ ନୁହେଁ, ତାହେଲେ ମୁଁ ତା ରିଭର୍ସରେ ଯଦି କହିବି ଏଇ ସ୍ମଲେଷ୍ଟ ପାର୍ଟିକଲ୍ ଯେଉଁଗୁଡ଼ା ଇନଡିଭାଇଡେବଲ୍, ସେଇଗୁଡ଼ାକ ମିଶିକି ଏଇ ମ୍ୟାଟରଟା ତିଆରି କରିଛନ୍ତି, ହେଲା। ତାହେଲେ ମୁଁ ବର୍ତ୍ତମାନ ଡାଲ୍ଟନ୍ସ ଏଟମିକ୍ ଥିଓରିକୁ ଟିକିଏ ଯଦି ଲାଇନ୍ରେ ଲେଖିବି, ମୁଁ ତ କ'ଣ କହିବି? ଫାର୍ଷ୍ଟ ପଏଣ୍ଟ ତାହେଲେ ଦ ମ୍ୟାଟର is ଖାଲି ଲେଖ, matter is made up of small indivisible particle, ହେଲା। ତାପରେ ସେକେଣ୍ଡ ପଏଣ୍ଟ କ'ଣ ନା ଏଟମ୍ର ସୃଷ୍ଟି ନାହିଁ କିମ୍ବା ଏଟମ୍ର ବିନାଶ ନାହିଁ। ମାନେ କ'ଣ? ଏ ଏଟମ୍କୁ କେହି ସୃଷ୍ଟି କରିପାରିବେନି କି ଏଟମ୍କୁ କେହି ଡେଷ୍ଟ୍ରୟ କରିପାରିବେନି, ହେଲା। ସପୋଜ ତାହେଲେ ସେକେଣ୍ଡ ପଏଣ୍ଟ କହିଲେ atom cannot be created or destroyed, ହେଲା। ଥାର୍ଡ ପଏଣ୍ଟ କ'ଣ କହିଲେ ଯେ ଏଟମ୍ ଗୋଟିଏ ସବଷ୍ଟାନ୍ସର, ସପୋଜ ମୁଁ ତୁମକୁ କହିଲି ଏଇ ଚକ୍ର ଏଟମ୍ ମାନଙ୍କର ପ୍ରପର୍ଟି ଗୋଟିଏ ଟାଇପ୍ର, ଆଉ ଗୋଟେ ସପୋଜ ଏ ସ୍କେଲ୍ର ଏଟମ୍ ମାନଙ୍କର ପ୍ରପର୍ଟି ଗୋଟେ ଟାଇପ୍ର। ତାହେଲେ କ'ଣ କହିଲେ? ତାମାନେ କ'ଣ ଯେ ଏଇ ଚକ୍ର ଯେଉଁ ଏଟମ୍ ମାନେ ଅଛନ୍ତି, ସେମାନେ ଗୋଟେ ଟାଇପ୍ର ବିହେଭ୍ କରିବେ, ଆଉ ଯେଉଁ ଗୋଟେ ସ୍କେଲ୍ର ଯେଉଁ ଏଟମ୍ ମାନେ ଅଛନ୍ତି, ସିଏ ଅନ୍ୟ ଗୋଟେ ଟାଇପ୍ର ବିହେଭ୍ କରିବେ। ସମସ୍ତଙ୍କର ବିହେଭିଅର ଡିଫରେଣ୍ଟ ରହିବ। ତାହେଲେ atom of different particle have different behavior. ହେଲା, ତାପରେ atom of different particle have different behavior, atom of same particle have same behavior. ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଡାଲ୍ଟନ୍ ଏଟମିକ୍ ଥିଓରିରେ ଏଇ ଯେଉଁ ଚାରିଟା ପ୍ରପର୍ଟି ଜାଣିଲେ, ଡାଲ୍ଟନ୍ କ'ଣ କହିଥିଲେ ନା ଏଟମ୍ ହେଉଛି ସ୍ମଲେଷ୍ଟ ପାର୍ଟିକଲ୍, ଯାହାକୁ ଆଉ ଭାଙ୍ଗିବା ସମ୍ଭବ ନୁହେଁ। ହେଲା, ତାପରେ କ'ଣ ହେଲା ନା ବର୍ତ୍ତମାନ ଯେତେବେଳେ ଆଡ଼ଭାନ୍ସ ସାଇଣ୍ଟିଷ୍ଟ ମାନେ ଆସିଲେ, ସିଏ କ'ଣ କଲେ ନା ଏ ଡାଲ୍ଟନ୍ ଏଟମିକ୍ ଥିଓରି ପରେ କହିଲେ ଯେ ନା, ଏଟମ୍କୁ ମଧ୍ୟ ଆମେ ଭାଙ୍ଗିପାରିବା। ଏଟମ୍କୁ ଭାଙ୍ଗିଲେ ଆମେ କ'ଣ କ'ଣ ପାଇବା, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ଠିକ୍ ଅଛି। ଆମର ଯେଉଁ atomic theory is based on Dalton's atomic theory, ଯିଏକି ଡାଲ୍ଟନ୍ ଫାଷ୍ଟ ଏଟମ୍ ଟର୍ମ ଦେଇଥିଲେ। ତାପରେ ଫର୍ଦର ସାଇଣ୍ଟିଷ୍ଟ ମାନେ ଆସିକି ସେ କହିଲେ କି ନା, ଆମେ ଏଟମ୍କୁ ମଧ୍ୟ ଭାଙ୍ଗିବା ଏବଂ ଭାଙ୍ଗିକି ତା ଭିତରୁ ଆମେ କ'ଣ କ'ଣ ବାହାର କରିବା, ଆମେ ସେଇ ଜିନିଷକୁ ଟିକିଏ ମାନେ ପୁରା ସର୍ଟରେ ଡିସ୍କସନ୍ କରିବା। ସେତିକି ଡିସ୍କସନ୍ କରିବା ଯେତିକି ଆମର ମୋଲ୍ କନସେପ୍ଟ, ମାନେ ଯେଉଁ ଆମେ ନେକ୍ସଟ ବର୍ତ୍ତମାନ ପଢ଼ିବା ମୋଲ୍ କନସେପ୍ଟ, ସେ ମୋଲ୍ କନସେପ୍ଟ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଡିସ୍କସନ୍ କରିବା। ଦେଖ, ଗୋଟେ ଏଟମ୍ ଭିତରେ କ'ଣ କ'ଣ ରହିଛି, ତମେ ନାଇନ୍ଥରେ ଅଲରେଡ଼ି ପଢ଼ିକି ଆସିଛ, ବାସ୍ ରିକ୍ୟାପିଂ କ୍ଲାସ୍ ଏଟା, ଜଷ୍ଟ ମନେ ପକାଇବା ପାଇଁ। ନା କ'ଣ ରହିଛି ନା ପ୍ରୋଟନ୍, ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍। ତାହେଲେ ଏଇ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହିଛି, ଏଇ ଯେଉଁ ପ୍ରୋଟନ୍କୁ ଆମେ କ'ଣ କହୁଛେ? ଏଟମ୍ଟା ଗୋଟେ, ସପୋଜ ଗୋଟେ ଏଟମ୍ ଅଛି, ହେଲା। ଏ ଏଟମ୍ ଭିତରେ ତମେ ଜାଣିଛ କ'ଣ? ଏଟମ୍ ଭିତରେ ନ୍ୟୁକ୍ଲିୟସ୍ ଅଛି, ହେଲା। ସେ ନ୍ୟୁକ୍ଲିୟସ୍ର ଚାର୍ଜ କ'ଣ ନା ପଜିଟିଭଲି ଚାର୍ଜ। ହେଲା, କ'ଣ ପାଇଁ ପଜିଟିଭଲି ଚାର୍ଜ ନା କାରଣ ପ୍ରୋଟନ୍ is positively charge. ତାହେଲେ ୟା ଚାରିକଡ଼ କ'ଣ ଅଛି? ନାଇନ୍ଥରେ ଅଲରେଡ଼ି ପଢ଼ିଛ, ବାସ୍ ମୁଁ ରିକ୍ୟାପ୍ କରାଉଛି। ୟା ପଛରେ ସବୁ ସେଲ୍ ମାନେ ଅଛନ୍ତି। କ'ଣ? K, L, suppose M, N, ଏଇଭଳିଆ ସବୁ ସେଲ୍ ମାନେ ଅଛନ୍ତି। ଯେଉଁ ସେଲ୍ରେ ସବୁ କ'ଣ ଅଛନ୍ତି ନା ଇଲେକ୍ଟ୍ରନ୍ସ ମାନେ ଅଛନ୍ତି, ଇଲେକ୍ଟ୍ରନ୍ସ ମାନେ ଅଛନ୍ତି। ହେଲା, ସେ ସେଲ୍ ମାନେ ସବୁ ଇଲେକ୍ଟ୍ରନ୍ ମାନେ ରିଭଲ୍ଭ କରୁଛନ୍ତି। ଆଉ ସେ ସେଣ୍ଟରରେ କ'ଣ ଅଛି ବା ନ୍ୟୁକ୍ଲିୟସରେ କ'ଣ ଅଛି ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛନ୍ତି। ଏଇ ପ୍ରୋଟନ୍ କ'ଣ? ଯେଉଁ ମୁଁ ବର୍ତ୍ତମାନ ତୁମକୁ ଏଟମ୍ ମାନେ ଏଲିମେଣ୍ଟ ମାନଙ୍କର ଏଟମିକ୍ ନମ୍ବର, ଏଟମିକ୍ ମାସ୍ କହିଲି, ସପୋଜ ଅକ୍ସିଜେନ୍, 8, 16, ଏଇ 8ଟା କ'ଣ ନା ତାର 8ଟା ହେଉଛି ପ୍ରୋଟନ୍। ହେଲା, ଏଇ 16ଟା କ'ଣ ନା this is proton plus neutron. କ'ଣ? ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍। ହେଲା, ତାହେଲେ ଏଇ 16ଟା କ'ଣ ନା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍, 8ଟା ହେଉଛି କ'ଣ ନା ତାର ପ୍ରୋଟନ୍, ନମ୍ବର ଅଫ୍ ପ୍ରୋଟନ୍ 8। ଅକ୍ସିଜେନ୍ର ନମ୍ବର ଅଫ୍ ପ୍ରୋଟନ୍ କେତେ ନା 8। ଅକ୍ସିଜେନ୍ର ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେ ନା 16 ମାଇନସ୍ 8 is equal to 8। ତାହେଲେ ନମ୍ବର ଅଫ୍ ନ୍ୟୁଟ୍ରନ୍ କେତେ ହେଲା ଅକ୍ସିଜେନ୍ର? ନା ନମ୍ବର ଅଫ୍ ନ୍ୟୁଟ୍ରନ୍ ହେଲା 8। ହେଲା, ପ୍ରୋଟନ୍ କେତେ 8, ନ୍ୟୁଟ୍ରନ୍ କେତେ 8। ସେମିତିଆ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେମି, କାର୍ବନ। କାର୍ବନ 6, 12। କାର୍ବନରେ ପ୍ରୋଟନ୍ କେତେ ନା 6। କାର୍ବନରେ ନ୍ୟୁଟ୍ରନ୍ କେତେ ନା ଟୋଟାଲ ହେଲା 12, ପ୍ରୋଟନ୍ ନ୍ୟୁଟ୍ରନ୍ ମିଶିକି 12। 12 minus proton is equal to neutron ହେଲା, ତାହେଲେ ହେଲା 6। ତାପରେ ଏ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଆଉ ଇଲେକ୍ଟ୍ରନ୍ ଯେଉଁମାନେ ରହିଲେ, ଏମାନଙ୍କୁ ଆମେ କ'ଣ କହୁଛେ ନା ଯେଉଁ ନ୍ୟୁକ୍ଲିୟସରେ କିଏ ରହିଲା? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହିଲେ, ତାକୁ ଆମେ କହୁଛେ ନ୍ୟୁକ୍ଲିୟନ୍। କ'ଣ କହୁଛେ ନା ଗୋଟେ ଟର୍ମ ଆସିଲା କ'ଣ ନା ନ୍ୟୁକ୍ଲିୟନ୍। ନ୍ୟୁକ୍ଲିୟନ୍ କ'ଣ? ନ୍ୟୁକ୍ଲିୟନ୍ କ'ଣ ନା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍। ଆମେ ତ କ'ଣ କହୁଛେ ନା ନ୍ୟୁକ୍ଲିୟନ୍ ବୋଲି କହୁଛେ। ହେଲା, ଆଉ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଯାହା ବି ୟା ଭିତରେ ଅଛି, ୟାକୁ ଆମେ କ'ଣ କହୁଛେ ନା ସବ୍ ଆଟମିକ୍ ପାର୍ଟିକଲ୍। ହେଲା, ସବ୍ ଆଟମିକ୍ ପାର୍ଟିକଲ୍ କାହାକୁ କାହାକୁ ଆମେ ସବ୍ ଆଟମିକ୍ ପାର୍ଟିକଲ୍ କହୁଛେ? ପ୍ରୋଟନ୍କୁ କହୁଛେ, ନ୍ୟୁଟ୍ରନ୍କୁ କହୁଛେ, ଇଲେକ୍ଟ୍ରନ୍କୁ କହୁଛେ। ଯାହା ବି ଏଟମ୍ ଭିତରେ ପ୍ରେଜେଣ୍ଟ ଅଛି, ତାକୁ ଆମେ କ'ଣ କହୁଛେ ନା ସବ୍ ଆଟମିକ୍ ପାର୍ଟିକଲ୍। ଆହୁରି ଅଛି ପୋଜିଟ୍ରନ୍, ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଆଗକୁ ସବୁ ଡିସ୍କସନ୍ କରିବା। ବାସ୍ ବର୍ତ୍ତମାନ ଚାପ୍ଟର କଣ୍ଟ୍ରାଷ୍ଟରେ ଯେତିକି ତୁମର ଆବଶ୍ୟକତା, ମୁଁ ସେତିକି ତୁମ ସହିତ ଡିସ୍କସନ୍ କଲି। ତ ବର୍ତ୍ତମାନ ତୁମେ ଆଟମିକ୍ ନମ୍ବର ଜାଣିପାରିଲ, ଆଟମିକ୍ ମାସ୍ ଜାଣିପାରିଲ, ପ୍ରୋଟନ୍ ଜାଣିପାରିଲ, ନ୍ୟୁଟ୍ରନ୍ ଜାଣିପାରିଲ, ଆଉ ଇଲେକ୍ଟ୍ରନ୍ ବିଷୟରେ ଆମେ ଆଗକୁ ବ୍ରିଫଲି ଡିସ୍କସନ୍ କରିବା। ବର୍ତ୍ତମାନ ପାଇଁ ଇଲେକ୍ଟ୍ରନ୍ ସେତିକି କିଛି ଆବଶ୍ୟକତା ନାହିଁ ହୋଲ୍ କନସେପ୍ଟରେ।
ଠିକ୍ ଅଛି, ବର୍ତ୍ତମାନ ଆଗକୁ ଟିକେ ଯିବା। ମୋତେ କୁହ, ଯେତେ ପ୍ରକାର ଏଲିମେଣ୍ଟ ଅଛି, ହେଲା, ଯେତେ ପ୍ରକାରର ଏଲିମେଣ୍ଟ ଅଛି, ହେଲା, ତାର ଗୋଟେ ଅଛି କି ନାହିଁ? ତାର ସପୋଜ ତାର ଯେଉଁ ମାସ୍ଟା, ଆମେ ତା ମାସ୍ କେମିତି କାଲକୁଲେଟ୍ କରିଥିବା? ତାର ଯେଉଁ ମାସ୍ କାଲକୁଲେଟ୍ ହେଇଛି, ଯେତେ ପ୍ରକାରର ଅଛି, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍, ଯାହା ବି ସବୁ ଅଛି, ତାର ମାସ୍ କେମିତି କାଲକୁଲେଟ୍ ହେଇଛି ନା ତା ମାସ୍କୁ ପ୍ରଥମେ, ମାନେ ବହୁ ପୂର୍ବରୁ ତା ମାସ୍କୁ କାଲକୁଲେଟ୍ କରିବା ପାଇଁ ରେଫରେନ୍ସ ଅକ୍ସିଜେନକୁ ନିଆଯାଉଥିଲା। ଅକ୍ସିଜେନକୁ ରେଫରେନ୍ସ କରିକି ସେସବୁ ମାସ୍କୁ କାଲକୁଲେଟ୍ କରାହେଇଥିଲା। କିନ୍ତୁ ଲେଟର ଷ୍ଟେଜ୍ରେ କ'ଣ କଲା ନା କାର୍ବନ 12କୁ ଆମର ରେଫରେନ୍ସ ନିଆଗଲା। କ'ଣ ପାଇଁ କାର୍ବନ 12 ରେଫରେନ୍ସ ନିଆଗଲା ନା କାର୍ବନ 12 ଆମର ହାଇଲି ଆଭେଲେବୁଲ୍, ଅର୍ଥାତ୍ ଅଲମୋଷ୍ଟ 98 to 99% available ହେଲା। ବା ୟାକୁ ଯଦି ଆମେ କହିବା, କାର୍ବନ 12ର ନ୍ୟାଚୁରାଲ ଆବୁଣ୍ଡାନ୍ସ କେତେ ନା 98 to 99%। ଆମେ ତାକୁ କ'ଣ କହୁଛେ ନା ନ୍ୟାଚୁରାଲ ଆବୁଣ୍ଡାନ୍ସ ବା ମିଳିବା କେତେ, କେତେ ମିଳେ କାର୍ବନ 12 ନା 98, 99। ତମେ କହୁଛ କ'ଣ କାର୍ବନ 12 କାହିଁ କହୁଛ? କାହିଁ ଆହୁରି କିଛି ଅଛି କି? 13, 14, 15, 16, 18 ଏମିତି କିଛି ଅଛି କି? ନା ହଁ, କ'ଣ ଅଛି ନା ୟା କାର୍ବନ 12 ବ୍ୟତୀତ ଏଇ କାର୍ବନର 13 ବି ଅଛି, କାର୍ବନର 14 ବି ଅଛି। ତାହେଲେ କାର୍ବନ 13 ଆଉ କାର୍ବନ 14 କ'ଣ ନା କାର୍ବନ 13 ଆଉ କାର୍ବନ 14 ହେଉଛି ତା ଆଇସୋଟୋପ୍ ହେଲା। ମନରେ ପ୍ରଶ୍ନ ଆସିଲା, ଆଇସୋଟୋପ୍ କ'ଣ? ବର୍ତ୍ତମାନ କ'ଣ କହୁଛନ୍ତି? କାର୍ବନ 12, କାର୍ବନ 13, କାର୍ବନ 14, ତିନିଟା କାର୍ବନ ତ କାର୍ବନ, ଆମେ ତ ଜାଣିଛେ କାର୍ବନ ଯେଉଁଟା କହୁଛେ ଆମେ କ'ଣ କୋଇଲା କହୁଛେ, କୋଇଲାକୁ ଆମେ କାର୍ବନ ହିସାବରେ ଦେଖୁଛେ ନା? କାର୍ବନ ତ କାର୍ବନ, ତାର ତ ଗୋଟିଏ ଆଟମିକ୍ ନମ୍ବର ଆମେ ଜାଣିଲେ 6 ଆଉ 12, ଆମେ ତ ସ୍କୁଲରୁ ସେଇଟା ଦେଖିକି ଆସିଛେ। ବର୍ତ୍ତମାନ କ'ଣ କହିଲେଣି ପୁଣି କାର୍ବନ 13, 14 ଆଭେଲେବୁଲ୍ ଅଛି ନା? ହଁ, 13, 14 ଆଭେଲେବୁଲ୍ ଅଛି। ତାର ଆଟମିକ୍ ନମ୍ବର 6 କାର୍ବନ, ୟାର ବି ଆଟମିକ୍ ନମ୍ବର 6, ୟାର ବି ଆଟମିକ୍ ନମ୍ବର 6। ତାହେଲେ ଆମେ ଏଠି କ'ଣ ଗୋଟେ ଜାଣିଲେ ନୂଆ ଟର୍ମ ନା ଆଇସୋଟୋପ୍। ଡିଟେଲରେ ଯିବିନି, କେବଳ ଟର୍ମ କହି କହି ଯିବି ଯେତିକି ଆବଶ୍ୟକତା ଅଛି। ନା ଆଇସୋଟୋପ୍ କ'ଣ ନା same atomic number, same atomic number, different atomic mass, different atomic mass ହେଲା, ତାକୁ ଆମେ କ'ଣ କହିବା? ଆଇସୋଟୋପ୍ କହିବା। ସେମିତି ଆହୁରି ଏମିତି କିଛି ଅଛି କି ଯେ different atomic mass same, sorry, different atomic number ଆଉ ସେମ୍ ଆଟମିକ୍ ମାସ୍, ଏମିତି କିଛି ଅଛି କି? ନା ହଁ ଅଛି। ତାକୁ ଆମେ କ'ଣ କହିବା ନା ଆଇସୋବାର କହିବା। ଆଇସୋବାର କ'ଣ କହିବା ନା same atomic mass, sorry, same atomic, sorry, same atomic mass, different atomic number। ତାର ଗୋଟେ ଏକ୍ଜାମ୍ପଲ୍ ଦିଅ ହେଲା। ତାର ଏକ୍ଜାମ୍ପଲ୍ ହେଉଛି potassium 40, sorry, first argon 18 40, calcium 20 40 ହେଲା। ଏଠି କ'ଣ ହେଲା? Same atomic mass, different atomic number। ଏଠି କ'ଣ ହେଉଥିଲା? Same atomic number, different atomic mass। ଏଠି 12, 13, 14। ତାହେଲେ ଯେଉଁଠି ଆଟମିକ୍ ନମ୍ବର ସମାନ, ଆଟମିକ୍ ମାସ୍ ଡିଫରେଣ୍ଟ, ଆଇସୋଟୋପ୍। ଯେଉଁଠି atomic number different, sorry, atomic mass same, atomic number different, ତାକୁ ଆମେ କହିବା ଆଇସୋବାର। ଠିକ୍ ଅଛି, ଏବେ ଟିକେ ଆଗକୁ ଯିବା। ଭାଇ କେତେ ବର୍ତ୍ତମାନ ଆମେ ଯିବା ଲ ଅଫ୍ କେମିକାଲ ରିଆକ୍ସନ୍ ହେଲା। ଲ ଅଫ୍ କେମିକାଲ ରିଆକ୍ସନ୍ ତୁମେ ନାଇନ୍ରେ ପଢ଼ିକି ଆସିଛ ହେଲା। ନାଇନ୍ର ବହି ଡେସ୍କ୍ରିପସନ୍ରେ ଥିବ, ଟିକେ ଯାଇ ଡାଉନଲୋଡ଼ କରିକି ଦେଖିଦିଅ ଯେ ହଁ ଆମେ ଏଗୁଡ଼ା ପଢ଼ିଥିଲେ କି ନାହିଁ। ବର୍ତ୍ତମାନ ମୁଁ ଏ କ୍ଲାସ୍ରେ ଯାହା ଯାହା କହିଲି, ମ୍ୟାକ୍ସିମମ୍ ଜିନିଷ ତୁମର ନାଇନ୍ଥରେ କଭର୍ ହେଇଛି ହେଲା। କେବଳ ଗୋଟେ ଦୁଇଟା ଜିନିଷ ଥିଲା ତୁମର ଭ୍ୟାଲେନ୍ସି ବା ଯୋଜ୍ୟତା ଯେଉଁଟା ଥିଲା, ସେଇଟା ମୁଁ କଭର୍ କରିନି। ସେଇଟା ଆସି ଆଗକୁ ଯେତେବେଳେ ସେଇ କଣ୍ଟେକ୍ସଟରେ ମୁଁ ଯେଉଁ ଟପିକ୍ଟା ପଢ଼େଇବି, ସେଇଠି କହିଲେ ତୁମେ ବେଟର୍ ବୁଝିପାରିବ ହେଲା। ଆଉ ସବୁ ଜିନିଷ ପ୍ରାୟତଃ କଭର୍ ହେଇଛି, ତେଣୁ ଦେଖିଦିଅ। ଲ ଅଫ୍ କେମିକାଲ ରିଆକ୍ସନ୍ ତୁମର ଥିଲା। ଲ ଅଫ୍ କେମିକାଲ ରିଆକ୍ସନ୍ ଅଣ୍ଡରରେ ଦୁଇଟା ଲ ଥିଲା, ଗୋଟେ କନଜରଭେସନ୍ ଅଫ୍ ମାସ୍ ଥିଲା, ଗୋଟେ କନଷ୍ଟାଣ୍ଟ ପ୍ରପୋର୍ସନ୍ ଥିଲା ହେଲା। ଟିକେ ରିକ୍ୟାପ୍ କରିବା ଯେ କନଜରଭେସନ୍ ଅଫ୍ ମାସ୍ କ'ଣ କହିଥିଲା ନା କନଜରଭେସନ୍ ଅଫ୍ ମାସ୍ ଏଇଆ କହୁଥିଲା ଯେ ମାସ୍ର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ ହେଲା। ତାମାନେ ଯଦି ଗୋଟେ ରିଆକ୍ସନ୍, ଗୋଟେ ରିଆକ୍ଟାଣ୍ଟ ଏ ଗୋଟେ ବି ସହିତ ରିଆକ୍ଟ କଲା, ତାହେଲେ ସେ ଫର୍ମେସନ୍ କଲା ଏ ବି। ଏ କ୍ଷେତ୍ରରେ ଏର ମାସ୍ ଯେତିକି, ବିର ମାସ୍ ଯେତିକି, ଯେତେବେଳେ ସେ ପ୍ରଡକ୍ଟ ଫର୍ମେସନ୍ କଲେ, ସେ ପ୍ରଡକ୍ଟରେ ମଧ୍ୟ ଏ ବିର ମାସ୍ ସେତିକି ରହିବ। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ମୁଁ ନେବି, ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍, ତାମାନେ ହେବ 2H2 plus O2 କ'ଣ ହେଇଗଲା? 2H2O ହେଲା। ଦେଖ, ଏଠି ହାଇଡ୍ରୋଜେନ୍ କେତେଟା? ଚାରିଟା। ଅକ୍ସିଜେନ୍ କେତେଟା? ଦୁଇଟା। ଏଠି ହାଇଡ୍ରୋଜେନ୍ କେତେଟା? ଚାରିଟା। ଅକ୍ସିଜେନ୍ କେତେଟା? ଦୁଇଟା। ତାହେଲେ ମାସ୍ କ'ଣ ହେଲା? ସଂରକ୍ଷିତ ହେଲା।
ବସ୍ତୁତ୍ୱ କ'ଣ ହେଲା? ନଷ୍ଟ ହେଲା ନାହିଁ ବା ବସ୍ତୁତ୍ୱ କୌଣସି ହ୍ରାସ ହେଲା ନାହିଁ। ରିଆକ୍ଟାଣ୍ଟରେ ଯେତିକି ବସ୍ତୁତ୍ୱ ଥିଲା, ସେତିକି ରିଆକ୍ସନ୍ ହେଲା ପରେ ମଧ୍ୟ ତା ବସ୍ତୁତ୍ୱ ସେୟା ରହିଲା। ଏତିକି ତୁମେ କ'ଣ କେଉଁଠି ପଢ଼ିଥିଲ? ଏଇଟା ନାଇନ୍ କ୍ଲାସ୍ରେ ପଢ଼ିଥିଲ। ବର୍ତ୍ତମାନ ଆଡ଼ଭାନ୍ସରେ କ'ଣ ହେବ ନା, ଏଇ ଯେଉଁ law of conservation of mass, law of conservation of mass କିଏ ଦେଇଥିଲେ ନା ଆଣ୍ଟୋନି ଲେଭୋଇସିୟର ଯେଉଁ ଦେଇଥିଲେ, ହେଲା। ସିଏ କ'ଣ କହିଥିଲେ ଯେ ଏଇ ଜିନିଷଟା ସିଏ ଦେଇଥିଲେ ଆଣ୍ଟୋନି ଲେଭୋଇସିୟର। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଏଇ ଜିନିଷଟା ଭୁଲ ପ୍ରମାଣିତ ହେଇଗଲା। କେମିତି ନା ଯେତେବେଳେ ଆଇନଷ୍ଟାଇନଙ୍କର ଫେମସ୍ ଇକ୍ୱେସନ୍ ଆସିଲା କ'ଣ? E is equal to mc square। Einstein କ'ଣ କହିଲେ ନା ମାସ୍ କେଉଁଟାକୁ କନଭର୍ଟ ହେଇପାରିବ? ଏନର୍ଜିକୁ କନଭର୍ଟ ହେଇପାରିବ। ତାମାନେ କ'ଣ? ଗୋଟେ ରିଆକ୍ସନ୍ର ମାସ୍, ଯାହା ବି ଗୋଟେ ରିଆକ୍ସନ୍ ଅଛି, ଏ ରିଆକ୍ଟ କରୁଛି, ରିଆକ୍ଟ କରିକି ପ୍ରଡକ୍ଟ ବି ଫର୍ମେସନ୍ କରୁଛି, ଏଇ ଏର ମାସ୍ ସମ୍ପୂର୍ଣ୍ଣ ମାସ୍ରେ କନଭର୍ଟ ନ ହେଇକି କିଛି ପରିମାଣରେ ଏନର୍ଜିରେ କନଭର୍ଟ ହେଇପାରେ। କେମିତି ନା ବହୁତ ସାରା ରିଆକ୍ସନ୍ ଅଛି ଯେଉଁଥିରେ ହିଟ୍ ବାହାରେ। ତୁମେ ଦେଖିଥିବ, ବହୁତ ସାରା ରିଆକ୍ସନ୍ ଅଛି ଯେଉଁଥିରେ ହିଟ୍ ବାହାରେ। ଛୁଆ, ତୁମେ ଦେଖିଥିବ ଯେତେବେଳେ ଚୂନକୁ ତୁମେ ପାଣିରେ ପକାଉଛ, ଗରମ ବାହାରେ। ଏଇଟା ହୁଏତ ବହୁତ ପିଲା ଅବଜର୍ଭ କରିଥିବ। ଯଦି ଯେତେବେଳେ ତମର ପୋଖରୀରେ ଯେତେବେଳେ ଚୂନ ପକାଯାଏ, ତୁମେ ଯେତେବେଳେ ଚୂନରେ ଆଣିକି ପାଣି ପକାଇଦିଅ, ସେଥିରୁ ଗରମ ବାହାରେ, ବୁଦ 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 ହେଇକି ଗୋଟେ ଫୁଟକାଣି ବାହାରେ ଆଉ ଗରମ ବାହାରେ। ତାମାନେ କ'ଣ? ହିଟ୍ ବାହାରେ। ତାହେଲେ କ'ଣ ନା ରିଆକ୍ସନରେ କିଛି ପରିମାଣରେ ହିଟ୍ ରିଲିଜ୍ ହେଇଯାଏ ଏନର୍ଜି ଫର୍ମରେ, ହେଲା। ଏଇଟା ଆମେ ଆଡ଼ଭାନ୍ସ ଷ୍ଟେଜ୍ରେ ଏଇ ଯେଉଁ law of conservation of mass, ଏଇଟା ଭୁଲ ପ୍ରମାଣିତ ହେଇଛି। କିଏ କରିଥିଲେ? କାହା ଇକ୍ୱେସନ୍ରେ ନା ଆଇନଷ୍ଟାଇନଙ୍କ ଇକ୍ୱେସନ୍ରେ, E is equal to mc square। Detail explanation ତୁମେ ଫିଜିକ୍ସରେ ୟାର ପାଇଯିବ, ହେଲା। ତ ଆମେ ୟା ଉପରକୁ ବେଶୀ ଯିବାନି। ସେ କ'ଣ କହିଥିଲେ ନା ମାସ୍ ଏନର୍ଜିରେ କନଭର୍ଟ ହେଇପାରିବ। କିନ୍ତୁ ତମେ କ'ଣ ଜାଣିଥିଲ ଯେ ମାସ୍ର ସୃଷ୍ଟି ନାହିଁ ବସ୍ତୁତ୍ୱର କି ବସ୍ତୁତ୍ୱର ବିନାଶ ନାହିଁ, ହେଲା। ବର୍ତ୍ତମାନ ଆଉ ଗୋଟେ ଦେଖିବା, law of constant proportion। Law of constant proportion କ'ଣ ନା ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍ ଏଇଆ କହିଲା, ସପୋଜ ମୁଁ ଗୋଟେ ନେଲି ସମୁଦ୍ର ପାଣି, ସି ୱାଟର, ହେଲା। ଗୋଟେ ନେଲି ସମୁଦ୍ର ପାଣି, ଗୋଟେ ନେଲି ପଣ୍ଡ ୱାଟର, ଆଉ ଗୋଟେ ହେଲା କ'ଣ? ଆକ୍ୱାଗାର୍ଡ଼ ୱାଟର। ଆକ୍ୱାଗାର୍ଡ଼ ୱାଟର। ତିନିଟା ଯାକ କେସ୍ରେ ୱାଟରର ଫର୍ମୁଲା କ'ଣ? ତିନିଟା ଯାକ କେସ୍ରେ ୱାଟରର ଫର୍ମୁଲା ହେଉଛି ଏଠି ବି H2O, ଏଇଠି ବି H2O, ଏଇଠି ବି H2O, ହେଲା। ତାମାନେ କ'ଣ? ଏଠି ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୋଟେ, ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୋଟେ, ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୋଟେ। ହାଇଡ୍ରୋଜେନ୍ର ମାସ୍ କେତେ? ଗୋଟେ ହାଇଡ୍ରୋଜେନ୍ର 1 ହେଲେ ଦୁଇଟା ହାଇଡ୍ରୋଜେନ୍ର କେତେ? 2। ଅକ୍ସିଜେନ୍ର ହେଉଛି 16। ତାହେଲେ 2:16, ଯଦି କାଟିଦେବି 1:8। ଏଠି ସେମିତି କେତେ? 1:8। ଏଠି ସେମିତି କେତେ? 1:8। ତାମାନେ କ'ଣ? ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଯେଉଁଟା ପାଣିରେ ଅଛନ୍ତି, ତାର ମାସ୍ କ'ଣ ନା 1:8 ମାସ୍ରେ ସେମାନେ ରହିଛନ୍ତି। ତାହେଲେ କ'ଣ ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍ କ'ଣ କହିଲା? ଜଳ କେଉଁଠିକାର ବି ହଉ, ଜଳ ଯେମିତି ବି ଉପାୟରେ ହଉ, ସିଏ ନାଳର ହଉ, ନର୍ଦ୍ଦମାର ହଉ, ପୋଖରୀର ହଉ, ଗାଡ଼ିଆର ହଉ ବା ଆକ୍ୱାଗାର୍ଡ଼ର ହଉ, ସେଠି ୱାଟରର ଯେଉଁ କମ୍ପୋଜିସନ୍ 1:8ରେ ହିଁ ରହିବ। ମାନେ ହାଇଡ୍ରୋଜେନ୍ର ମାସ୍ 1 ହେଲେ ଅକ୍ସିଜେନ୍ର 8, 1 ମାସ ହାଇଡ୍ରୋଜେନ୍ ସହିତ 8 ମାସର ଅକ୍ସିଜେନ୍ ମିଶିଲେ ୱାଟରର ଫର୍ମେସନ୍ ହେବ। ଠିକ୍ ଅଛି, 1:8ରେ ରହିବ। ଏଇଟା କିଏ କଲା? ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍, ହେଲା। ଏଇ ଦୁଇଟା ଥିଲା ତୁମର ନାଇନ୍ଥରେ, ଏଇ ଦୁଇଟା ତୁମର ଥିଲା। ବର୍ତ୍ତମାନ ଇଲେଭେନ୍ଥରେ ୟାର ପାଞ୍ଚଟା ଲ ଅଛି। ଆମେ ପାଞ୍ଚଟା ଲ ବିଷୟରେ ଟିକେ ଟିକେ ଡିଟେଲ୍ସରେ ଡିସ୍କସନ୍ କରିବା ଆଗାମୀ କ୍ଲାସ୍ରେ। ନେକ୍ସଟ କ୍ଲାସ୍ ତୁମର ରହିବ ପୁରା ୟୁନିଟ୍ କନଭର୍ସନ୍ ଉପରେ, ହେଲା। ଯେଉଁ ୟୁନିଟ୍ କନଭର୍ସନ୍ ତୁମର ନିଟ୍ ହଉ, ଜେଇ ହଉ, ଇନ୍ ଏନି କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ କେମିଷ୍ଟ୍ରିର ସବୁ ପ୍ରକାରର ୟୁନିଟ୍ ତୁମେ କନଭର୍ସ କରିପାରିବ। ତେଣୁ ସେଇଟାକୁ ଭଲ ଭାବେ ଦେଖିବ। ଇଏ ତ ବେସିକ୍ ଥିଲା, ଯାହାର ଦରକାର ନଥିବ, ଯିଏ ଜାଣିଥିବ ସେ ତ ସ୍କିପ୍ କରି କରି ଦେଖିଥିବ। କିନ୍ତୁ ୟୁନିଟ୍ କନଭର୍ସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ୟା ପରବର୍ତ୍ତୀ କ୍ଲାସ୍ ୟୁନିଟ୍ କନଭର୍ସନ୍ ହେବ। ତାପରେ ନେକ୍ସଟ କ୍ଲାସ୍ ଆମେ ପୁରା ଫୁଲ୍ ଫ୍ଲେଜ୍ ଇଲେଭେନ୍ଥର ମୋଲ୍ କନସେପ୍ଟ ଷ୍ଟାର୍ଟ କରିବା, ହେଲା। ପୁରା ତାର ମାସ୍ କେଉଁଠୁ ଆସିଲା, ସବୁର unit, mole calculation, detail syllabus ଆମେ କଭର କରିବା, ହେଲା। ସିଲାବସ୍ କଭର କଲା ପରେ କିଛି କେତେଟା କନସେପ୍ଟ ଯେଉଁଟା ନିଟ୍ ଓରିଏଣ୍ଟେଡ୍ ସ୍ପେସିଫିକାଲି, ଆମେ ସେଇ ସବୁ କନସେପ୍ଟକୁ ଟିକେ ପଛକୁ ରଖିକି ଡିସ୍କସ୍ କରିବା। ଆଉ ତା ଉପରେ ସବୁ ପ୍ରକାର PYQ, ଯେତେ ପ୍ରକାର ଯେତେଟା PYQ ଅଛି, ସେତେଟା PYQ ଆମେ କ୍ଲାସ୍ରେ କରିବାକୁ ଟ୍ରାଏ କରିବା ଏବଂ ସବୁର ଆସାଇନମେଣ୍ଟ ଦେବା। ଠିକ୍ ଅଛି, ଆଜି ପାଇଁ ଏଟା ନୋଟ୍ ଏତିକି କରିଦେଇଥା।